ॐ अखण्डमण्डलाकारं व्याप्तं येन चराचरम् तत्पदं दर्शितं येन तस्मै श्री गुरवे नमः। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିଭୂଷିତ ପଦ୍ମଭୁଜ ବେଦାନ୍ତಂ ଭୁଜ ଶୂରୋ ୟୋ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟ ଶାଶ୍ୱତ ଶାନ୍ତ ବ୍ୟୋମାତୀତ ନିରଞ୍ଜନ ବିନ୍ଦୁନାଦ କାଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ ଭୁକ୍ତି ମୁକ୍ତି ପ୍ରଦଶ୍ଚ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଆରଥରକ 11 ନମ୍ବର ଲେଟର ସାରି ଦେଇଥିଲେ। ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆମକୁ ମହାତ୍ମା ସିନେଟଙ୍କ ମାଧ୍ୟମରେ କଣ କହିବାକୁ ଚାହୁଁଥିଲେ, ଆମେ ସେଇଟା ଆଉଥରେ ବି ରିଭିଜନ ଟିକେ କରିଦେବା। ବାର ବାର ସେ ମହାତ୍ମା କହୁଛନ୍ତି ଆମମାନଙ୍କୁ ଯେ ପୂର୍ବ ଧାରଣାକୁ, ଯେମିତିକି ଜେ କୃଷ୍ଣମୂର୍ତ୍ତି କହିଛନ୍ତି, କଣ୍ଡିସନ ମାଇଣ୍ଡ କି ନେଇକି କୌଣସି ଗୋଟିଏ କଥା ତମେ ବୁଝିପାରିବନି। ସେ ଲେଖିଛନ୍ତି, ସିନେଟକୁ କହିଛନ୍ତି ଯେ ତମର ହ୍ୟୁମର ଯୋଉ ଆମର ହିନ୍ଦୁ ମାନଙ୍କ ପାଇଁ ତମର ପୂର୍ବ ଧାରଣା ରହିଛି, ସେମାନେ ଏତେ ପରିଷ୍କାର ପରିଚ୍ଛନ୍ନ ନୁହନ୍ତି, ଇଏ ରୁହନ୍ତି, ତମେ ସେଇ ଧାରଣାକୁ ନେଇକି ତାଙ୍କୁ ଦେଖୁଛ, ସେଥିପାଇଁ ତାଙ୍କ ଭିତରେ ଥିବା ଭଲ କ୍ୱାଲିଟି କି ଦେଖିପାରୁନ, ତାଙ୍କ ଭିତରେ ଯୋଉ ଐଶ୍ୱରିକ ସତ୍ତା ରହିଛି ତାକୁ ତମେ ଦେଖିପାରୁନ। ସେଇ ପୂର୍ବର ଇଏ ତାଙ୍କର ଏତେ ସୁଟ ସାଟ ନୁହନ୍ତି, ତମେ ଦେଖୁଛ ତାକୁ। ଆହୁରି ଗୋଟିଏ କହିଲେ, ତମେ ସେଇ ପୂର୍ବ ଧାରଣାରେ ଆମ ଉପରେ ଯୋଉ ଧାରଣା ରଖିଛ, ସେଇ ଧାରଣାରେ ଆମର ଚିଠି ଗୁଡାକ ପଢୁଛ, ଯୋଉଥିପାଇଁ ତମର ବ୍ୟକ୍ତିଗତ ମତାମତ ଦଉଛ। ଆମେ ଯୋଉ ସବୁ ହୋଲ ହ୍ୟୁମାନିଟି କି ନେଇ ଚିଠି ଦଉଛୁ ବା ସବୁ ସମଗ୍ର ମାନବତାର ଉପକାର ପାଇଁ ଯୋଉ ଚିଠି ଦଉଛୁ, ତାକୁ ତମେ ଠିକ ଭାବରେ ବୁଝିପାରୁନ, ଆମର ଉଦ୍ଦେଶ୍ୟ ମନ୍ଦ କହୁଛ। କାହିଁକି ନା ତମେ ତମର ବ୍ୟକ୍ତିଗତ ଧାରଣା ସବୁ ମନରେ ରଖିକି ସେଇ ହିସାବରେ ପଢୁଛ। ତେଣୁ ଏଥିରୁ ଆମକୁ ହିଣ୍ଟସ ଦିଆହେଲା ଯେ ତମେ ପ୍ରକୃତରେ ଓପନ ମାଇଣ୍ଡ ନହେଲେ ପ୍ରକୃତ ସତ୍ୟକୁ ଜଣକୁ ଜାଣିପାରିବନି, ସତ୍ୟକୁ ଜାଣିପାରିବନି। ଜଣେ ଲୋକ ପାଖାପାଖି ଲୋକକୁ ବି ଆମେ ବୁଝିପାରିବାନି ଯେପର୍ଯ୍ୟନ୍ତ ତାଙ୍କର ପ୍ରତି ଆମ ଧାରଣାକୁ ଆମେ ଚେଞ୍ଜ କରିନି। ତାପରେ କହିଲେ, ଆହୁରି ବହୁତ ସୁନ୍ଦର ଜିନିଷ କହିଲେ, ତମେ ଉପରେ ଯେତେ ଭଲ କରିକି ଚିଠି ଦଉଛ, ଯେତେ ସୁନ୍ଦର ଭାବରେ ଲେଖୁଛ, ସବୁ କରୁଛ, କିନ୍ତୁ ଆମେ ବହୁତ ଭଲ ଭାବରେ ଜାଣିପାରୁଛେ ତମର ମୋଟିଭ କଣ। ଆମେ ସିନା ଜଣଙ୍କୁ ଦେଖିଦବା, ହଁ ବହୁତ କଥା, ତଥାପି ଆମେ ଜାଣିଦଉ। ଯଦି ଆମେ ତାଙ୍କର ମୋଟିଭ ଭଲ ନଥିବ, ଆମକୁ ଜଣା ପଡିଯାଏ ଯେ ତାଙ୍କ ମୋଟିଭ ନା ଭଲ ନାହିଁ, ସେ ଉପରେ ଉପରେ ଏମିତି କହୁଛନ୍ତି। ଆଉ ସେ ତ ମହାତ୍ମା, ସିଏ କହିଲେ ଯେ ତମେ ଯୋଉ ଏତେ ସୁନ୍ଦର କି ଚିଠି ଲେଖୁଛ, ଏଇଟା କରିବୁ ସେଇଟା କରିବୁ, ବହୁତ କିଛି ପଏଣ୍ଟ ଦେଇ ମୋ ପାଖକୁ ଲେଖୁଛ, ସେ ଚିଠି ପଢୁଛି, କିନ୍ତୁ ମୁଁ ଖୁସି ହଉନି କି ଆନନ୍ଦ ହଉନି। କାହିଁକି ନା ମୋ ସେ ଚିଠିରୁ ଜଣା ପଡିଯାଉଛି ଆର ଉଦ୍ଦେଶ୍ୟ, ପ୍ରଚ୍ଛଦ ଉଦ୍ଦେଶ୍ୟ କଣ ରହିଛି। ଏଇଠି ଗୋଟେ କହିଲେ। ତାପରେ ବାର ବାର କହିଛନ୍ତି, ମୁଁ ତମକୁ ଏତେ କହିବା ଅପେକ୍ଷା, ତମକୁ ଏତେ ତମର କଣ ଡିମେରିଟ ରହିଛି ମାର୍କ କରିକି କହିବା ଅପେକ୍ଷା, ତମେ ଯେତେବେଳେ ନିଜକୁ ନିଜେ ନିଷ୍ପକ୍ଷ ଭାବରେ ଦେଖିବ, ତାହେଲେ ତୁମେ ବହୁତ ଭଲ ଭାବରେ ଜାଣିପାରିବ ତୁମେ ପ୍ରକୃତରେ କୋଉଠି ଭୁଲ କରୁଛ। ତମ ନିଜ ଭୁଲକୁ ନିଜେ ଦେଖିବ। ତମକୁ ଅନ୍ୟ ଜଣେ ଯେତେ ତମକୁ ଭୁଲକୁ ଦର୍ଶେଇବ, ସେ ଠିକ ଭାବେ ଜାଣିପାରିବେନି ନିଜ ଭୁଲକୁ। ତେଣୁ ସବୁବେଳେ ନିଜକୁ ନିଜେ ଯଦି ଆମେ ସେଲ୍ଫ ଅବଜରଭେସନ କରିବା, ତାହେଲେ ନିଜକୁ ଜାଣିପାରିବା ଆମର କୋଉଠି କଣ ଭୁଲ ହଉଛି। ଆଉ ଜଣେ କହିଲେ ହୁଏତ ଆମେ ମାନିପାରୁ, ନହେଲେ ହୁଏତ ତାଙ୍କ ଉପରେ ବି ରାଗ ଆମର ରହେ ଯେ ମୋର ଏଠି ଭୁଲ ନାହିଁ, ସେ କାହିଁକି ମତେ ଏମିତି ଆଡଭାଇସ ଦେଲେ। ସେଇଟାକୁ ସେ କହୁଛନ୍ତି, ମୁଁ ଆଉ ଆଡଭାଇସ ଦେବିନି, ତମେ ନିଜକୁ ନିଜେ ଦେଖ। ତାପରେ କହିଛନ୍ତି ସତ୍ୟ, ଏଇ ଲାଇନ ଟା ମତେ ବହୁତ ଭଲ ଲାଗୁଛି, ସତ୍ୟ ସବୁବେଳେ ସହଜ ଆଉ ସରଳ। ହେଲେ ସତ୍ୟ କିଛି କମ୍ପ୍ଲିକେଟେଡ ନୁହେଁ, ତମେ ମାନେ ତାକୁ କମ୍ପ୍ଲିକେଟେଡ କରିଦଉଛ। କାହିଁକି ନା ଆମ ମାଇଣ୍ଡ କି ନେଇକି ଆମେ ଯେମିତି ରହୁଛୁ। ମୁଁ ଯେମିତି ଆରଥରକ ଉଦାହରଣ ଦଉଥିଲି ଆମର ରାମାଧାରଙ୍କ କଥା, ତାଙ୍କୁ ଯୋଉ ପେଡ୍ରୋ ପଚାରିଥିଲେ। ଏମିତି ଆମର ବହୁତ ଉଦାହରଣ ଅଛି, ଯୋଉମାନେ ପାଠ ପଢି ନାହାନ୍ତି, ଅତି ନିରୀହ ଶାନ୍ତ ଗାଉଁଲି ବୋଲି ଆମେ ତାଙ୍କୁ କହିବା, ଅଶିକ୍ଷିତ ବୋଲି କହିବା, ସେମାନେ ଯେତିକି ସତ୍ୟଟାକୁ ବୁଝି ପାରିଛନ୍ତି, ଜୀବନରେ ପ୍ରତିଫଳିତ କରିଛନ୍ତି, ଜଣେ ଜ୍ଞାନୀ ପଣ୍ଡିତ ବା ଉଚ୍ଚଶିକ୍ଷିତ ତାକୁ ବୁଝି ପାରିନଥିବେ କି ସେ। ସେଥିପାଇଁ ମହାତ୍ମା କହୁଛନ୍ତି ସତ୍ୟ ଅତି ସହଜ ଓ ସରଳ, ତାକୁ ସେଇ ଭାବରେ ଗ୍ରହଣ କରାଯିବ। ତମେ ଯୋଉ କହିବ ଯେ ଆମେ ଏତେ ପାଠ ପଢିଛୁ, ଏତେ ଜ୍ଞାନ, ଏତେ ବଡ ଅଫିସର କରିଦେବୁ, ସେଇଟା ହବନି। ବହୁତ ସୁନ୍ଦର ଭାବେ ବୁଝେଇଥିଲେ। ତାପରେ କହିଛନ୍ତି ଯେ ଆମ ଉପରେ ତମେ ଏତେ ଡିପେଣ୍ଡ କରନି ଯେ ଆମେ ଯିବୁ ତମକୁ ଦେଖାଦବୁ, ତମକୁ ଚେଞ୍ଜ କରିଦବୁ। କହିଛନ୍ତି ମୁଁ ଭଗବାନ ନୁହେଁ କି ମୋର ଉପରେ ଯୋଉମାନେ ମହାତ୍ମା ଅଛନ୍ତି ସେମାନେ କେହି ଭଗବାନ ନୁହେଁ। ଆମେ ଭଗବାନ ନୁହଁ ଯେ ତମେ ଆମର ଗୋଟେ ପିତୁଳା ରଖି ପୂଜା କରିବ, ଆମକୁ ଡିମାଣ୍ଡ କରିବ ଏଇଟା ସେଇଟା ଦେଇଦିଅ, ଆମେ ଯେମିତି ଭଗବାନଙ୍କୁ ପୂଜା କରୁଛେ, ଆମେ ସେୟା ନୁହେଁ। କିନ୍ତୁ ଆମେ ତମ ଉପରେ ଆଶା ରଖିଛୁ। କାହିଁକି ନା ଏଇ ବ୍ରହ୍ମବିଦ୍ୟାର ପ୍ରଚାର ପ୍ରସାର ପାଇଁ ଆମେ ଯୋଉ ଗୋଟେ ଗୋଟେ ମାଧ୍ୟମ ରଖିଛୁ, ସେଇ ମାଧ୍ୟମ କିଏ ଉପଯୁକ୍ତ ମାଧ୍ୟମ ହେଇପାରିବ, ତାଙ୍କ ପାଇଁ ଟିକେ ଟିକେ ଆଶା ରଖିଛୁ। ତମ ଉପରେ ବି ଆମର ଆଶା ରହିଛି, ତମେ ଆଗକୁ କାମ କରିବ ବୋଲି। ସେଇଟା ଆମେ ପଢିଥିଲେ। ତାପରେ ଆଉ ଗୋଟେ କହିଥିଲେ, ଉଦ୍ଦେଶ୍ୟ ଓ ମାର୍ଗ ଉଭୟ ଭଲ ହବା ଉଚିତ। ଯଦି ଉଦ୍ଦେଶ୍ୟ ଭଲ ହେଇକି ମାର୍ଗ ଖରାପ ଆମେ ଅପନେଇଲେ ବା ତାକୁ ମାର୍ଗ ଖରାପ ଭାବରେ ୟୁଜ କଲେ, ବା ମାର୍ଗକୁ ଭଲ ରଖି କିନ୍ତୁ ଉଦ୍ଦେଶ୍ୟ ଗୋଟେ ଖରାପ ରଖିଲେ ଆମର, ଆମେ ସମସ୍ତେ ଦେଖୁଛେ ଉପରେ ମାର୍ଗ ଭଲ, ସେମାନେ ଯେମିତି କହୁଥିଲେ ସ୍ପିରିଟ କଲ୍ କରୁଥିଲେ, କଣ ତାଙ୍କର କଲ୍ ମାର୍ଗ ଭଲ କଣ, ଆମେ ସମସ୍ତଙ୍କୁ ଦେଖେଇବୁ, ସମସ୍ତେ ଆସିବେ। ତାଙ୍କର ଉଦ୍ଦେଶ୍ୟ କହୁଥିଲେ କଣ ନା ଆମେ ସମସ୍ତଙ୍କୁ ପପୁଲାରାଇଜ କରିବୁ। କିନ୍ତୁ ସିଏ ଯୋଉ ପନ୍ଥା ଅବଲମ୍ବନ କରୁଥିଲେ ସ୍ପିରିଟ କଲ୍ କରି, ସେଇଟାକୁ ମହାତ୍ମା ମନା କରୁଛନ୍ତି, କଦାପି ଏ ଦିଟା ଯାକ ଭଲ ନୁହେଁ। ତମେ ଯୋଉ ନୈତିକତାର ମତେ ନିଦର୍ଶନ ଦେଖଉଛ ବା ନୈତିକତା ବୋଲି ଯୋଉ କଥା ମତେ କହୁଛ, ଇଏ ଆଦୌ ନୈତିକତା ନୁହେଁ। ଦିଟି ଯାକ ଖରାପ, ଉଦ୍ଦେଶ୍ୟ ଆଉ ମାର୍ଗ। ତାପରେ ବହୁତ ସୁନ୍ଦର ଭାବେ କହିଛନ୍ତି, ବିଶ୍ୱ ଭାତୃଭାବ ଯାହା ଆମର ବ୍ରହ୍ମବିଦ୍ୟା ସମିତିର ମୂଳ ଲକ୍ଷ୍ୟ, ତାହା ଅସୀମ ଅନନ୍ତ। ସେ ସବୁରି ପାଇଁ ପ୍ରେମ କୌଣସି ଗୋଟିଏ ସ୍ଥାନ, ଦେଶ, କାଳ ବା ଗୋଟେ ମଣିଷ ପାଇଁ ସୀମିତ ନୁହେଁ। ଏ ପ୍ରେମ ଅସୀମ ଅନନ୍ତ। ତେଣୁ ତମେ ଯେତେବେଳେ ପ୍ରେମଟିକୁ ଗୋଟିଏ ଲିମିଟ ଭିତରେ ରଖିଦଉଛ, ସେ ପ୍ରକୃତରେ ବିଶ୍ୱ ପ୍ରେମ ହେଇପାରୁନି। କାହିଁକି ନା ଆମେ ଯଦି ଆମ ନିଜ ଦେଶକୁ ଭଲ ପାଇଲୁ, ମୁଁ ମୋର ଲଜ ଟିକେ ଭଲ ପାଇବି, ତାହେଲେ ଅନ୍ୟ ଲଜ କେତେବେଳେ ବଢିଲେ ମତେ ଘୃଣା ଲାଗିବ। ଆମେ କହିବୁ ଆମ ଫେଡେରେସନ ହିଁ ଭଲ କରୁଛି। ଆଉ ଗୋଟେ ଫେଡେରେସନ ଯେତେବେଳେ କିଛି କରିବ, ଆମକୁ ସିଏ ନୁହଁ, ଆମର ଈର୍ଷା ଭାବ ଆସିବ। ତେଣୁ ସେ କହିଲେ ପ୍ରେମ ଭାବ ସମସ୍ତ ପାଇଁ, ଯିଏ ଯାହା କହୁଛି ଭଲ ହବ। ତେଣୁ ଏଠି କାହିଁ ସେ କହୁଛନ୍ତି, ଇଏ କହୁଛନ୍ତି ଯେ ମୁଁ ପାଟ୍ରିଅଟ ନୁହେଁ, ମୁଁ ଗୋଟେ ନିଜ ଦେଶକୁ ଭଲ ପାଉନି, ମୁଁ ମୋ ସମସ୍ତଙ୍କୁ ଭଲ ପାଉଛି କି ହ୍ୟୁମ ବଖାଣୁଛନ୍ତି। କିନ୍ତୁ ମହାତ୍ମା କହୁଛନ୍ତି ଦେଶ ପ୍ରୀତି ଭଲ, ଦେଶ ପ୍ରୀତି କିଏ କହୁନି ଖରାପ ବୋଲି। ଦେଶକୁ ଭଲ ପାଇବା ଠାରୁ ଅଧିକ ମହତ୍ତର କାର୍ଯ୍ୟ ହଉଛି ସମଗ୍ର ମାନବତାକୁ ଭଲ ପାଇବା। ଦେଶକୁ ଭଲ ପାଇବା ଛଳରେ ଅନ୍ୟ ଦେଶକୁ ଘୃଣା କରିବା, ସେ ସିପାହୀ ବିଦ୍ରୋହର ଉଦାହରଣଟି ଦେଇଥିଲେ ସେଥରକ, ସେଇଠି ଗଲା। ତେଣୁ ଏଥିରେ ଆମେ କଣ ବୋଲିଲେ ଯେ ଆମର ପ୍ରେମ ଭାବ ଏମିତି ହବ, କୌଣସି ଜିନିଷରେ ଯଦି ଲିମିଟ ରଖିଦବା ଆମର ପ୍ରେମ ଭାବକୁ, ତାହେଲେ ସେ ପ୍ରେମ ନିଶ୍ଚିନ୍ତ କୋଉଠି ନା କୋଉଠି ଈର୍ଷା ଘୃଣାରେ ପ୍ରକାଶିତ ହବ, ଯଦି ଆମେ ଗୋଟେ ଲିମିଟେସନ ଭିତରେ ରହିଯିବା। ତାପରେ କହିଛନ୍ତି ଯେ ତମର ଯୋଉ ତମେ କହୁଛ ଯେ ତମେ ମାନେ ବହୁତ ଆଡଭାନ୍ସ ଇଏ ସିଏ, ମହାତ୍ମା ସେ ଜାଗାରେ କହିଛନ୍ତି ତମେ ଏଇ ଯୋଉ ଭୌତିକ ବିଜ୍ଞାନ କ୍ଷେତ୍ରରେ ତମେ ବହୁତ ଉନ୍ନତି କରିପାରିଥାଅ, କିନ୍ତୁ ଏତିକି ମନେ ରଖ, ଆମର ପ୍ରାଚ୍ୟ ଜଗତର ଲୋକମାନେ ଆମେ ସବୁବେଳେ ତମର ଋଷିମୁନି ମାନେ ତମକୁ ଆଧ୍ୟାତ୍ମିକର ଜ୍ଞାନ ଦେଇ ଯାଇଛୁ ବା ଆଧ୍ୟାତ୍ମିକ ବିଜ୍ଞାନ ପଥରେ ଆମେ ଅଗ୍ରସର ଅଛୁ, ତମର ମାଷ୍ଟର ରହିଛୁ, ରହିଥିଲୁ, ରହିବୁ ମଧ୍ୟ। ତାଙ୍କୁ ଏଇ ଗୋଟେ ଭଲ କି ଗୋଟେ ୱାର୍ଣ୍ଣିଂ ଦେଇଛନ୍ତି। ପ୍ରକୃତରେ ଆମେ ଜାଣିଛେ ଆମର ଭାରତକୁ ସମସ୍ତେ ଆସନ୍ତି ଜ୍ଞାନ ଲାଭ କରିବାକୁ ବା ବ୍ରହ୍ମ ଜ୍ଞାନ ବା ବ୍ରହ୍ମ ବିଦ୍ୟା ବା ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବାକୁ ଆସନ୍ତି। ତେଣୁ ଇଏ ହଉଛି ଆମର ଧର୍ମର ସ୍ଥାନ କୁହାଗଲା। ତାପରେ ମହାତ୍ମା କହିଛନ୍ତି ଯେ ତମେ ଯେତେ ବଡ ଶିକ୍ଷିତ ଜ୍ଞାନୀ ହୁଅ, ଆମେ କିନ୍ତୁ ଆମ ପାଇଁ କିଏ ଦରକାର? ଆମର କାମ କରିବାକୁ ସତ୍ୟ, ନିଷ୍ଠାବାନ, ନିସ୍ୱାର୍ଥପର, ନିର୍ଭୟ, ନିର୍ମଳ ହୃଦୟ ଥିବା ବ୍ୟକ୍ତି ଆମର ଦରକାର। କାର୍ଯ୍ୟ ପାଇଁ ଆମେ ଆବଶ୍ୟକ କରୁ। ଯେତେ ଉଚ୍ଚ ଶ୍ରେଣୀର ଲୋକ ତମେ କୁହ, ଯେତେ ବଡ ବଡ ପୋଷ୍ଟ ନିଅ, ଆମେ ସେଭଳି ବ୍ୟକ୍ତି କଦାପି ଆବଶ୍ୟକ କରିବୁନି ଯଦି ଏ କ୍ୱାଲିଟି ତାଙ୍କ ଭିତରେ ନାହିଁ। କଣ? ସତ୍ୟତା ନାହିଁ, ନିଷ୍ଠାପରତା ନାହିଁ, ନିସ୍ୱାର୍ଥପରତା ନାହିଁ। ଯଦି ଏସବୁ ନାହିଁ, ତାହେଲେ ଆମେ ତମକୁ କଦାପି ଗ୍ରହଣ କରିବୁ ନାହିଁ। ତମକୁ ପଛେ ତ୍ୟାଗ କରିଦେବୁ, କିନ୍ତୁ ଏଇ ସରଳ, ନିରୀହ, ନିସ୍ୱାର୍ଥପର, ନିଷ୍ଠାବାନ, ସତ୍ୟ, ନିର୍ଭୟ, ନିର୍ମଳ ହୃଦୟ ଥିବା ବ୍ୟକ୍ତିଙ୍କୁ ଆମେ ଗ୍ରହଣ କରି ଆମର କାର୍ଯ୍ୟ କରିବୁ। ତାପରେ କହିଥିଲେ ବ୍ରହ୍ମ ବିଦ୍ୟାର ଜ୍ଞାନ ବିଷୟରେ ସେ ସେଠୁ କହିଛନ୍ତି, ଏ ବହୁତ ପ୍ରାଚୀନ। ତମେ ଆଜି ଆମକୁ ସାହାଯ୍ୟ କରିପାର ନ କରିପାର, ଏମାନେ ସବୁ ଡିମାଣ୍ଡ କରୁଛନ୍ତି ନାଇଁ ହ୍ୟୁମାନ, କିଏ ବି ହଉ, ଆମେ ବି ହଉ, ଆଜି କରୁ ନ କରୁ। ମହାତ୍ମା କହିଛନ୍ତି ଏମିତି ବହୁତ ସଭ୍ୟତା ଆସିଛି, ତାର ଲୋପ ହେଇଯାଇଛି, ପୁଣି ତା ପୁରାତନ ସଭ୍ୟତା ଜାଗାରେ ନୂତନ ସଭ୍ୟତା ଆସିଛି, କିନ୍ତୁ ଆମେ ସେ ଜ୍ଞାନକୁ ସାଇତିକି ରଖିଛୁ ଯୁଗ ଯୁଗ ଧରି। ଶ୍ୱେତ ଋଷି ସଂଘର ମହାନ ଋଷିମାନେ ତାକୁ ଯତ୍ନର ସହିତ ସଂରକ୍ଷିତ କରି ସେଇ ଜ୍ଞାନକୁ ରହିଛନ୍ତି ଆଉ ଯୁଗୋପଯୋଗୀ ସେ ଜ୍ଞାନ ପ୍ରଦାନ କରାଯାଉଛି। ମହାତ୍ମା କହିଛନ୍ତି ଏଇ ଯୁଗୋପଯୋଗୀ ଜ୍ଞାନ ପ୍ରଦାନ କରିବା ପାଇଁ କେହି ନା କେହି ଭଲେଣ୍ଟିୟର ଆମକୁ ସବୁ ଯୁଗରେ ମିଳନ୍ତି। ସବୁବେଳେ ଆମକୁ କିଏ ନା କିଏ ମିଳନ୍ତି। ଆଜି ବ୍ଲାଭାସ୍କି ଅଲକଟ ମିଳିଛନ୍ତି, ତମେ ବି ତମର ଭାଗ୍ୟ ଅନୁସାରେ ଆସିଛ, ଆମେ ମାନେ ବି ଥିଓସଫି ସୋସାଇଟିରେ ଆସିଛେ। ଆମେ ବି କାଲି ନଥିବା, ଆମ ମନରେ ଥାଉଛି ଆମ ପରେ କିଏ କରିବ କାମ, ନା କିଏ ନା କିଏ ରିପ୍ଲେସ ହବା କଥା ହଉଛନ୍ତି। ଥରେ ରାଧାଜୀଙ୍କି ଗୁଜୁରାଟରେ ଜଣେ ପଚାରିଥିଲେ ଯେ ଆପଣଙ୍କ ପରେ କିଏ ହବ ପ୍ରେସିଡେଣ୍ଟ? ରାଧାଜୀ କହିଲେ ଏଇଟା ମୋର କିଛି ଏ ବିଷୟରେ ଭାବିବା ନାହିଁ, ଯୋଉମାନେ ସଂସ୍ଥା ଗଢିଛନ୍ତି, ଯୋଉମାନଙ୍କର ହାତରେ କାମ, ସିଏ ହିଁ ଭଲ ଭାବେ ଜାଣନ୍ତି କିଏ ମୋ ଉପରେ ଆସିବ କଣ, ମୁଁ ସେଥିପାଇଁ ଟିକେ ବି ଚିନ୍ତା କରେନି। ଠିକ ସେମିତି ଯିଏ ପ୍ରକୃତରେ ଜ୍ଞାନକୁ ଏତେ ଯୁଗ ଯୁଗ ଧରି ସଂରକ୍ଷିତ କରି ରଖିଛନ୍ତି, ସେଇମାନେ ହିଁ ପ୍ରକୃତରେ ଜାଣିଛନ୍ତି କେତେବେଳେ ଜ୍ଞାନ କୋଉ ମୁହୂର୍ତ୍ତରେ କୋଉ ସମୟରେ କାହାକୁ ଦିଆଯିବ, କିଏ ପ୍ରଚାର କରିବେ, କିଏ ତାଙ୍କ କାମରେ ଭଲ ରୂପେ ମାଧ୍ୟମ ହେଇପାରିବେ। ମହାତ୍ମା ସେ ଜାଗାରେ କହୁଛନ୍ତି ଆମେ ସବୁବେଳେ ପାଇଛୁ, ଏମିତି ନାହିଁ ଯେ କୋଉ ଯୁଗରେ ପାଇନୁ ବୋଲି। ତାପରେ ଏଇ ଯୋଉ ଆସୁଛି, କହିଲେ ଏଇ ଯୋଉ ନିୟମ ଅନୁସାରେ କାର୍ଯ୍ୟ କରୁଛି, କଣ ସଭ୍ୟତା ଆସୁଛି, ସଭ୍ୟତା ଯାଉଛି, ସବୁ କିଛି ବିଲୀନ ହେଇଯାଉଛି। ଆମେ ଭଲ ଭାବେ ଜାଣିଛୁ ଏ ଶାଶ୍ୱତ ନିୟମ ଅନୁସାରେ ସବୁ କିଛି କାର୍ଯ୍ୟକାରୀ ହଉଛି। ସେଥିପାଇଁ ଏଇ ଯୋଉ ଅପଡାଉନ ଅପଡାଉନ ହେଇ ଚାଲିଛି, ଆମେ ଏଥିରେ କଦାପି ବିଚଳିତ ହଉନି। ଗୋଟେ ସଭ୍ୟତା ଆସିଲା କି ବ୍ରହ୍ମବିଦ୍ୟା ସମିତି ଆସିଲା, କୁହାଯାଏ ବ୍ରହ୍ମବିଦ୍ୟା ସମିତି ଗୋଟେ ବବଲ ପରି। ବ୍ରହ୍ମବିଦ୍ୟା ଯଦି ସାଗର, ବ୍ରହ୍ମବିଦ୍ୟା ସମିତି ଗୋଟେ ବବଲ ପରି, ଗୋଟେ ଫୋଟକା ପରି। ଏମିତି ବହୁତ ଧାର୍ମିକ ଅନୁଷ୍ଠାନ, ଧର୍ମ ଶିକ୍ଷା ଦବା ପାଇଁ ବହୁତ କିଛି ଅନୁଷ୍ଠାନ ଆସେ, ପୁଣି ବିଲୀନ ହେଇଯାଏ। କିନ୍ତୁ ସତ୍ୟ ବା ଧର୍ମ ବା ବ୍ରହ୍ମବିଦ୍ୟା ଜ୍ଞାନ ସବୁବେଳେ ଚିରନ୍ତନ, ଏହା ଶାଶ୍ୱତ, ଏହା ରହିଛି ଏବଂ ରହିଥିବ ଆଉ ଯୁଗୋପଯୋଗୀ ଲୋକମାନଙ୍କ ମାଧ୍ୟମରେ ସଂସାରକୁ ଆମକୁ ଦିଆଯାଉଥିବ। ତାପରେ ତାଙ୍କୁ କହିଛନ୍ତି, ଇଏ ସବୁବେଳେ କହୁଛନ୍ତି ମହାତ୍ମାଙ୍କୁ ଦର୍ଶନ କରିବେ, ମହାତ୍ମା ଆଷ୍ଟ୍ରାଲ ତାଙ୍କୁ ଦେଖା ଦେବାକୁ ଆଇଛନ୍ତି, ଆମେ ବି ଚାହୁଁଥିବା ଯଦି, କିନ୍ତୁ ଆମେ ତ ଡେଭଲପ ନୁହେଁ। ମହାତ୍ମା ଆଜିର ଡେଲି ମେଡିଟେସନ କହିଛନ୍ତି, କାଲି କହିଥିଲେ ଯେ ତମେ ଯେତେବେଳେ ତମର ବିପତ୍ତି ସମୟ ଆସିବ ମତେ ଡାକିବ, ମୁଁ ତମକୁ ସାହାଯ୍ୟ କରିବା କଥା କରିବି, ତମ ପାଖରେ ଯାଇ ପହଞ୍ଚିବ। ଆଜିର ଦେଇଛନ୍ତି ଯେ ମୁଁ କାଲି ଦିନ ତମାମ ତମ ପାଖେ ଥିଲି, ଯେ ଆମ ପାଖେ ମହାତ୍ମା ରହୁଛନ୍ତି କି ଆସିଛନ୍ତି କି ଆମ ଘର ବୁଲିକି ଗଲେ କି ଆମକୁ କୋଉ ଜାଗାରେ ଦେଖାଦେଲେ, ଆମେ କେମିତି ଜାଣିବା? ଆମେ ସିନା ସେଇ ଉଚ୍ଚତର ଚେତନାରେ ରହିଲେ ତାଙ୍କୁ ଜାଣିବା, ଉଚ୍ଚସ୍ତର ଆମର ବିକାଶ ହେଲେ ଜାଣିବା। ସେମିତି ସିନେଟଙ୍କ ମାଧ୍ୟମରେ କହୁଛନ୍ତି ଯେ ତମର ବୌଦ୍ଧିକ ସ୍ତର ବିକାଶ ହେଇନି, ତମେ କେମିତି ଜାଣିବ ତମ ପାଖକୁ ମହାତ୍ମା ଯାଇଥିଲେ କି ଜଣେ ଯାନ୍ତ୍ରିକ ତାନ୍ତ୍ରିକ ଯାଇଥିଲେ? ତମେ ତାଙ୍କ ଅରାକୁ କେମିତି ପଢିବ, କେମିତି ଜାଣିବ? ତମେ ଏତେ ବିକଶିତ ହେଇନ ଯେ ଆମକୁ ତମେ ଜାଣିପାରିବ ଆମେ ତମ ନିକଟକୁ ଯାଇଥିଲୁ ବୋଲି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଷ୍ଟ ମୁଁ ତାକୁ କହିଛନ୍ତି ଯେ ତମେ ଏ ପଥରେ ଏତେ ଅଗ୍ରଗତି କଲଣି, ତମ ଭିତରେ ଯୋଉ ଏଇ ସନ୍ଦେହୀ ଭାବ ଦେଖାଦେଇଛି, ତାହା ତମର ବହୁତ କ୍ଷତି କରିବ। ମାନେ ସବୁ ଯୋଉ କହିଛନ୍ତି, ଯେମିତି ଇମାଜିନେସନ ର ପାୱାର ରହିଛି, will power ର ପାୱାର ରହିଛି, ବହୁତ କିଛି ଆମେ ସୃଷ୍ଟି କରିପାରିବା। ସେମିତି କହିଲେ ସନ୍ଦେହୀ ଯୋଉ ଭାବ, ତାର ବି ଗୋଟେ ପାୱାର ରହିଛି। କୋଉଟା ନା ସିଏ ତମକୁ ତାର ଯୋଉ ପାୱାର, ସେ ତମକୁ ନଷ୍ଟ ଭ୍ରଷ୍ଟ କରିଦବ। ତମ ଭିତରେ ଯୋଉ ଐଶ୍ୱରିକ ଶକ୍ତି, ତାକୁ ଜାଗ୍ରତ କରିବାକୁ ଦବନି। ଆଉ ତମ ଭିତରେ ଯୋଉ ରାକ୍ଷସ ଶକ୍ତି ଅଛି, ତାହା ଏପରି ଭାବରେ ବିକଶିତ ହେଇଯିବ, ତାହା ଏପରି ଭାବରେ ତମ ଭିତରେ ପ୍ରକାଶିତ ହବ ଯେ ତମେ ଦେଖିବ ପ୍ରତି ମୁହୂର୍ତ୍ତରେ ସିଏ ତମକୁ ବାଟବଣା କରିବ, ତମର କ୍ଷତି କରିବ। ତମେ ସେତେବେଳେ ବହୁତ ପଶ୍ଚାତପଦ କରିବ, ପସ୍ତେଇବ। ତେଣୁ ତା ପୂର୍ବରୁ ମୁଁ ତମକୁ ୱାର୍ଣ୍ଣିଂ ଦେଇ ଦଉଛି ଯେ ତମେ ଏବେଠାରୁ ସଜାଗ ହେଇଯାଅ, ସଚେତନ ହେଇଯାଅ। ତମ ଭିତରେ ସେ କ୍ୱାଲିଟିକୁ କଦାପି ବଢେଇବାକୁ ଦିଅନି, ତାର ମୂଳପୋଛ କରିଦିଅ। ଆଉ ଐଶ୍ୱରିକ କ୍ୱାଲିଟି ବି ଯୋଉ ଆମ ଭିତରେ ରହିଛି, ଐଶ୍ୱର୍ଯ୍ୟ, ସ୍ନେହ, ପ୍ରେମ, ଦୟା, କରୁଣା, ତାକୁ ଦେଖି ତାକୁ ବିକଶିତ କର। ତାକୁ ଯଦି ବିକଶିତ ନ କରିବ, ଏଇ ଯୋଉ ତମର ରାକ୍ଷସ ପ୍ରବୃତ୍ତି ବା ଦାନବ ପ୍ରବୃତ୍ତି ରହିଛି, ତାହା ଧୀରେ ଧୀରେ ବଢିକି ତମ ପଥରେ ତମକୁ ପଥଭ୍ରଷ୍ଟ କରିବ। ଏଇଟା ଆମେ 11 ନମ୍ବର ପଢିଥିଲେ। ତେଣୁ ଇଏ ଆମ ସମସ୍ତଙ୍କ ପାଇଁ ଏଇଟା ଥିଲା। ଆଜି 12 ନମ୍ବର ଆସିଲା। ପୁଣି ସିନେଟକୁ ମହାତ୍ମା କହୁଛନ୍ତି, ସିନେଟ ଏଇ ଚିଠିଟି ମହାତ୍ମାଙ୍କୁ ଦେଇକି ଲେଖିଛନ୍ତି ଯେ ତାଙ୍କର ଚିଠି ଭିତରେ ମନରେ ଆସିଛି ଯେ ମହାତ୍ମା କେମିତି ଚିଠି ଲେଖୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଆସିକି ପହଞ୍ଚି ଯାଉଛି। ଏବେ ଲେଖୁଛନ୍ତି, ଅଧଘଣ୍ଟା ଭିତରେ, 10 ମିନିଟ 15 ମିନିଟ ଭିତରେ ଆସି ଯାହାଙ୍କ ପାଖରେ ପହଞ୍ଚିବା କଥା ଚିଠି ଗୁଡିକ ପହଞ୍ଚି ଯାଉଛି। କେମିତି ସେ ଲେଖୁଛନ୍ତି ବୋଲି ମହାତ୍ମାଙ୍କୁ ପଚାରିଛନ୍ତି। ସେ ପଚାରିବା ଭିତରେ ଲେଖିଛନ୍ତି, ଆପଣ, ମୁଁ ତ ଏତେ ବଡ ଗୋଟେ ଲେଟର, ଲଙ୍ଗ ଲେଟର ଲେଖିଥିଲି, ଆପଣ ସେ ଲଙ୍ଗ ଲେଟରକୁ ଏତେ ସର୍ଟ କରିକି କାହିଁକି ଚିଠି ଦେଲେ? ମୁଁ ଖାଲି ତାଙ୍କୁ ମହାତ୍ମା କଣ କହିଛନ୍ତି ମୁଁ ତାକୁ ପଢି ଦଉଛି। 12 ନମ୍ବର ଏଠି ଚାଲିଛି କେସ୍, ମହାତ୍ମା କେସ୍ ଦେଇଛନ୍ତି ସିନେଟକୁ। ଡିସେମ୍ବର 10 ତାରିଖ 1888ରେ ସିନେଟ ପ୍ରାପ୍ତ ହେଇଛନ୍ତି। You do not write too much. I am only sorry to have so little time at my disposal, hence to find myself unable to answer you as speedily as I otherwise would. Of course, I have to read every word you write, otherwise I would make a fine mess of it. And whether it be through my physical or spiritual eyes, the time required for it is practically the same. ସେ କହୁଛନ୍ତି, ମୁଁ ମୋର ଫିଜିକାଲ ଆଖିରେ ତମର ପଢେ କି ସ୍ପିରିଚୁଆଲ ସୂକ୍ଷ୍ମ ଦୃଷ୍ଟି ବା ଦିବ୍ୟ ଦୃଷ୍ଟିରେ ମୁଁ ପଢେ, ମୋ ପାଇଁ ତ ସମୟ ଦରକାର। ସେଇ ସମୟ ଦେଇକି ତ ମୁଁ କରିବି। ତେଣୁ ମୋ ପାଖେ ଏତେ କାମ। ମହାତ୍ମା ତ ଖାଲି ଗୋଟେ ଥିଓସଫି ସୋସାଇଟି ଗଢି ନାହାନ୍ତି ଯେ ଏଇ କେତେ ଜଣ ସଭ୍ୟଙ୍କ ପାଇଁ ସେ ତାଙ୍କର ସବୁ ସମୟ ଦେବେ। ତେଣୁ ସେ କହୁଛନ୍ତି, ଅନ୍ୟାନ୍ୟ କାମ ଅଛି, ତମକୁ ଗୋଟେ ଏଡ ବଡ ଲଙ୍ଗ ଲେଟର ଲେଖିକି ଦବା ବି ଆମ ପାଇଁ ଟାଇମ ଦରକାର। ତେଣୁ ସେ କହୁଛନ୍ତି, ତମେ ଭାବୁଥିବ ମୁଁ ସ୍ପିରିଚୁଆଲ ଆଖିରେ ବା ଦିବ୍ୟ ଦୃଷ୍ଟି ଏମିତି ଫଟକିନି ପଢିଦେବି, ଦେଇଦେବି, ତା ପାଇଁ ତ ସମୟ ବି ଦରକାର ହବ। ତାପରେ ସେ ଲେଖିଛନ୍ତି, "As much may be said of my replies, for whether I precipitate or dictate them or write my answer myself, the difference in time saved is very minute. I have to" ତାପରେ କହୁଛନ୍ତି ସେ କେମିତି ଚିଠି ଲେଖନ୍ତି, ଆମେ ଟିକେ ପଢିବା, ବହୁତ ଇଣ୍ଟରେଷ୍ଟିଂ ବିଷୟ ହେଲା। I have, ସେ କେମିତି ଆମେ ଆଗରୁ ପଢିଥିଲେ ପ୍ରେସିପିଟେଟ, ସେ କେମିତି ମହାତ୍ମା ଯାହା ଚିନ୍ତା କରନ୍ତି, ଭାବନ୍ତି, ସେ କେମିତି ଲେଖି ହେଇଯାଏ, ତାଙ୍କର ଶିଷ୍ୟମାନଙ୍କ ପାଖକୁ କେମିତି ସେଗୁଡା ଡିକ୍ଟେଟ ହୁଏ, ତାଙ୍କୁ ଡାକି ପାରନ୍ତି, ସେମାନେ ଲେଖନ୍ତି, ଆଉ କେତୋଟି ଚିଠି ମହାତ୍ମା ନିଜେ ଲେଖନ୍ତି। ସେ ବିଷୟରେ ମହାତ୍ମା ତାକୁ ଲେଖୁଛନ୍ତି, କେମିତି ସେ ଲେଖନ୍ତି, ମୁଁ ସେ ଷ୍ଟାଞ୍ଜାଟି ପଢି ଦଉଛି, ଆପଣମାନେ ଶୁଣନ୍ତୁ। I have to think it over, to photograph every word and sentence carefully in my brain before it can be repeated by precipitation. As the fixing on chemically prepared surfaces of the images formed by the camera requires a previous arrangement within the focus of the object to be represented, for otherwise, as often found in bad photographs, the legs of the sitter might appear out of all proportion with the end, and so on. So we have to first arrange our sentence and impress every letter to appear on paper in our mind before it becomes fit to be read.
For the present, it is all I can tell you. When science will have learned more about the mystery of the lithophile and how the impress of leaves comes originally to take place on stones, then will I be able to make you better understand the process. But you must now and remember one thing: we but follow and servilely copy nature in her work. ଏଇଠି ମହାତ୍ମା ବୁଝାଉଛନ୍ତି କି ସୁନ୍ଦର ଭାବରେ ସେ କେମିତି ଚିଠି ଲେଖନ୍ତି। ପ୍ରକୃତରେ ଆଶ୍ଚର୍ଯ୍ୟ ଇଏ ଲାଗେ ଯେ ମହାତ୍ମା ବହୁତ ସୁନ୍ଦର ଏକ୍ଜାମ୍ପଲ ମାଧ୍ୟମରେ ବି ଆମକୁ ଦେଇଛନ୍ତି ଆମେ ତାକୁ ବୁଝିପାରିବାକୁ। ମହାତ୍ମା କହିଲେ, ଯେତେବେଳେ ଯୋଉ ବିଷୟରେ ଧର ସିନେଟ ପଚାରିଲେ, ଯେକୌଣସି ବିଷୟରେ ଆଧାରିତ କରି ଗୋଟେ କୋଶ୍ଚିନ୍ ପଚାରିଲେ, କହିଲେ ସେଇ ବିଷୟ ଉପରେ ମୁଁ ବିଚାର କରେ। କୋଉଠି ମନରେ ବିଚାର କଲେ, ସେଇ ବିଷୟରେ ମୁଁ ଭାବେ, ସେ ଟପିକ ଉପରେ ଭାବି ସାରିଲା ପରେ ପ୍ରତ୍ୟେକ ୱାର୍ଡ ଆଉ ସେଣ୍ଟେନ୍ସକୁ ପୁରା ସୁସଜ୍ଜିତ କରି ମୋ ବ୍ରେନ ପଟରେ ପ୍ରଚ୍ଛଦରେ ଲେଖିଦିଏ। ତାକୁ ମାଇଣ୍ଡରେ ତାକୁ ଲେଖନ୍ତି ବ୍ରେନରେ। ବ୍ରେନରେ ଲେଖି ସାରିଲା ପରେ ସିଏ କେମିତି ପ୍ରେସିପିଟେଡ ହେଇଯାଏ କାଗଜରେ, କେମିତି ତାକୁ ଭଲ ଉଦାହରଣ ଦେଲେ ଆମେ ତ ତାକୁ ଜାଣିପାରିବାନି, ଖାଲି ସେଇ ଉଦାହରଣରୁ ଯାହା ବୁଝିବା ଯେତିକି ଯେ କ୍ୟାମେରାଟି, ଗୋଟେ କ୍ୟାମେରାର ସବୁ କେମିକାଲ ଇଏ ସଜାସଜି ହେଇକି କ୍ୟାମେରାମ୍ୟାନ ରଖିକି ରେଡି କରିଥାଏ। ଆମେ ଯାଉ ଫଟୋଟି ଉଠେଇ ଦଉ କ୍ୟାମେରାରେ। କେମିତି ତାର ଆଗରୁ ସବୁ ସଜ୍ଜିତ ହେଇଥାଏ, ଫୋକସ କେତେ ଦୂର ପକେଇବେ, ଲାଇଟ କେତେ ଦୂର ପକେଇବେ, ତା ଦେହରେ ଗ୍ଲାସ କେମିତି ଫିଟ୍ ହେଇ ରହିବ, କଣ ସବୁ ସିଏ ରେଡି କରିଥାନ୍ତି। ଆମେ ଠିଆ ହେଲା ମାନେ ଆମର ଅବିକଳ ଛବିଟି ସାଙ୍ଗେ ସାଙ୍ଗେ ବାହାରି ଆସେ, ଆମେ ଦେଖୁ। ସେଇ ହିସାବରେ ତାଙ୍କର ପେପର ବି ସାଇଜ ରଖିଥିବେ, କୋଉ ସାଇଜର ଆମର ଫଟୋ ଦରକାର ଯାହା। ଯେମିତି ସେ କହିଲେ, କ୍ୟାମେରାମ୍ୟାନ ଯେମିତି ତାର ଆଗରୁ ସୁସଜ୍ଜିତ କରିକି ପୁରା ଆରେଞ୍ଜ କରିକି ରଖିଦେଇଥାଏ କ୍ୟାମେରା ଟିକେ ଫଟୋ ଉଠେଇବା ପାଇଁ, ଠିକ ସେମିତି ଆମେ ପ୍ରତ୍ୟେକ ୱାର୍ଡ ଏବଂ ଶବ୍ଦ ଏବଂ ବାକ୍ୟ ନିଜର ପ୍ରଚ୍ଛଦ ମାନେ ମସ୍ତିଷ୍କରେ ରଖିଥାଉ ଆଉ ତାହା କ୍ୟାମେରାରେ ଫଟୋ ଉଠିଲା ପରି ଆମର ପେପରରେ ତାହା ଲିଖିତ ଆକାରରେ ପ୍ରକାଶ ହେଇଯାଏ। ତାକୁ ସେ ତାଙ୍କୁ ବୁଝେଇଛନ୍ତି, କାହାକୁ? ସିନେଟକୁ। ଆଉ ଯଦି ଯେମିତି କ୍ୟାମେରାମ୍ୟାନ ପୁଣି କହିଛନ୍ତି, ଯଦି କ୍ୟାମେରାମ୍ୟାନରେ ସଜା କୋଉ ଟିକେ ଡିପ୍ଲେସ୍ କରିଦବ, ଠିକ ଭାବେ ସଜେଇ ପାରିଲେନି, ଏପଟ ସେପଟ ହେଇଗଲା, ତାହେଲେ ଫଟୋଟି ଆମର ଭଲ ହୁଏନି। ଠିକ ସେମିତି କହୁଛନ୍ତି, ଆମେ ଯଦି ଆମର ଭାବନା କଲା ବେଳକୁ ବା ୱାର୍ଡ ଗୁଡାକୁ ସଜେଇବାରେ ଟିକେ ଏପଟ ସେପଟ ହେଇଯିବ, ତାହେଲେ ଆମର ଲେଖା ବି ଠିକ ଆସିବନି, ସେଥିରେ ତ୍ରୁଟି ଦେଖାଦେବ, ଯେମିତି କ୍ୟାମେରାମ୍ୟାନର ଦେଖାଯାଇଛି। କହିଲେ ତମେ ଏବେ ଏ ବିଷୟରେ, ଆମେ ବି କଣ ବୁଝିଲେ, ଯେତିକି ସେ କହିଲେ ବୁଝିଗଲେ। ସେ କହିଲେ କି ତମେ ବର୍ତ୍ତମାନ ଏ ବିଷୟରେ ବୁଝିପାରିବନି, ଯେତେବେଳେ ଯେ ସାଇଣ୍ଟିଷ୍ଟ ମାନେ ଲିଥୋଫିଲ ବିଷୟରେ ମାନେ ଜାଣିନାହାନ୍ତି। ଲିଥୋଫିଲ କଣ? ସେ କହୁଛନ୍ତି ଗୋଟେ ପଥର ଉପରେ ଗୋଟେ ପତ୍ର ପଡିଗଲା, ଗୋଟେ ପଥର ଉପରେ ପଡିଛି, ସେ ପଥରର ଅବିକଳ ଛବି, ତାର ଯେତକ ରେଖା ଗାର ଯାହା କେମିତି ଗୋଟେ ପଥରରେ ଛାପି ହେଇ ରହିଯାଉଛି। ଯେତେବେଳେ ସାଇଣ୍ଟିଷ୍ଟ ମାନେ ଆର ପ୍ରକୃତ ସତ୍ୟାସତ୍ୟକୁ ଜାଣିବେ, ଆର ନୀତି ନିୟମକୁ ଜାଣିବେ, ପ୍ରାକୃତିକ ନିୟମକୁ ଜାଣିବେ, ସେତେବେଳେ ସାଇଣ୍ଟିଷ୍ଟ ମାନେ ଯେତେବେଳେ ଆକୁ ପ୍ରୁଭ କରିବେ, ସେତେବେଳେ ମତେ ବହୁତ ମାନେ ମୁଁ ସମର୍ଥ ହେବି ତମକୁ ବୁଝେଇବାକୁ ବା ତମେ ସେତେବେଳେ ବୁଝିବାକୁ ବି ସମର୍ଥ ହେଇପାରିବ କହୁଛନ୍ତି। ତା ପୂର୍ବରୁ ସେ ବିଷୟରେ ଆଉ ବୁଝନି, ମୁଁ ଏତିକି କହିଦେଲି, ଯେମିତି କ୍ୟାମେରାରେ ଫଟୋ ଉଠେ, ଆମେ ସେମିତି ଫଟୋ ଉଠିଲା ପରିକା ଆମେ ବ୍ରେନରେ ରଖି ଚିଠିଟି ଲେଖୁ। ଆଉ ଡିକ୍ଟେଟ ବି ସେମିତି ଦବୁ। କେମିତି ନା ମହାତ୍ମା ଯାହା ମନରେ ଇଏ କରନ୍ତି, କୋଉମାନେ ସେତିକି ଯୋଉମାନେ ତାଙ୍କ ଶିଷ୍ୟ ଡେଭଲପ, ସେଇମାନେ ତାକୁ ରିସିଭ କରିପାରିବେ। ମହାତ୍ମା ସେଠି ଯାହା ତାଙ୍କୁ ମେଣ୍ଟାଲ ଲେବୁଲରେ ଡାକିବେ, ସିଏ ଏପଟେ ମେଣ୍ଟାଲ ଲେବୁଲରେ ତାକୁ ଶୁଣିପାରିବେ ଏବଂ ଜାଣିପାରିବେ, ତାକୁ ସାଙ୍ଗେ ସାଙ୍ଗେ ଲେଖିପାରିବେ, ଯୋଉମାନେ ତାଙ୍କର ଶିଷ୍ୟ ଥିବେ। ଏଟା ସେ କହୁଛନ୍ତି, ଡିକ୍ଟେଟ ଦିଅନ୍ତି ନାଇଁ ତ ପ୍ରେସିପିଟେଟ କରନ୍ତି ବୋଲି ମହାତ୍ମା କହିଲେ। ଏଇଟା ହେଲା ଚିଠିର ସିନେଟ ପଚାରିଛନ୍ତି। ତାପରେ ସେ ଆଉ ଅଛି, ସେ ଯୋଉ ଡେ ୱିଥ୍ ମ୍ୟାଡାମ ବ୍ଲାଭାସ୍କି ଆମେ ପଢିଥିଲେ, ସେ ଯୋଉ ଫେନୋମେନା ବିଷୟ, ଆଉ ତାକୁ ପଢିବାନି, ବିଶେଷ କିଛି ଆମ ପାଇଁ ବର୍ତ୍ତମାନ ପାଇଁ ଦରକାର ନାହିଁ। ତାପରେ ମହାତ୍ମା ସିନେଟକୁ କହିଛନ୍ତି ଯେ ତମେ ଯେମିତି ଡେ ୱିଥ୍ ବ୍ଲାଭାସ୍କି ମାନେ କଣ, ଅଲକଟ କହିଥିଲେ ସିନେଟକୁ ଯେ ଆପଣ ପାୟୋନିୟର ପତ୍ରିକାରେ ମ୍ୟାଡାମ ବ୍ଲାଭାସ୍କି ଯାହା ସବୁ ଦେଖେଇଲେ ଶକ୍ତି, ତାକୁ ଟିକେ ପ୍ରକାଶ କରିବେ। ସିନେଟ କିନ୍ତୁ କରିନଥିଲେ। ଆଉ ଯେତେବେଳେ ତାଙ୍କୁ ପଚରାଗଲା କାହିଁ କଲେନି, ସେ କଣ କହିଲେ ଯେ ମୋର ତ ମୁଁ ଯୋଉ ପାୟୋନିୟର ଏଡିଟର ଅଛି, ପାୟୋନିୟର ପତ୍ରିକାରେ ଏଡିଟର ଅଛି, ତାର ତ ଯିଏ ଅଛନ୍ତି ମାଲିକ, ତାଙ୍କ ବିନା ଅନୁମତିରେ ତ ମୁଁ କରିପାରିବିନି, ତାଙ୍କ ପରମିଶନ ଦରକାର। ମହାତ୍ମା ଏ ଜାଗାରେ କହୁଛନ୍ତି, ତମେ ଯେମିତି ଗୋଟିଏ କାମ କରିବାକୁ କହୁଛ, ତମେ ପବ୍ଲିଶ କରିବା ଆଗରୁ କହିଲ କଣ କି ତାଙ୍କର ଅନୁମତି ମତେ ମିଳିନଥିଲା, ସେମିତି ତମକୁ ଇଣ୍ଡିଭିଜୁଆଲି ପଢେଇବାକୁ ବା ଜ୍ଞାନ ଦବାକୁ କିଛି ଶିକ୍ଷା ଦେବାକୁ ଆମର ଋଷି ସଂଘର ଋଷି ମାନେ, ଯିଏ ଆମର ହେଡ ଅଛନ୍ତି, ଆମକୁ ବି ଅନୁମତି ଦେବେନି। କାହିଁକିନା ବାର ବାର କହୁଛନ୍ତି, ଆସନ୍ତୁ, ଆମକୁ ଶିକ୍ଷା ଦିଅନ୍ତୁ, ଦେଖା ଦିଅନ୍ତୁ, ଏଠି ଟିକେ ଆପଣଙ୍କ ପାୱାର ଦେଖାନ୍ତୁ। ଏଠି କହିଲେ କୌଣସି ଇଣ୍ଡିଭିଜୁଆଲକୁ ବ୍ୟକ୍ତିଗତ ଭାବରେ ସନ୍ତୋଷ କରିବା ପାଇଁ, ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଆମେ ଯାଇପାରିବୁନି। ଆମ ଋଷି ସଂଘର ଏହା ଆଦେଶ ନୁହେଁ, ହେଲା ନା, ସେମାନେ ଆମକୁ ଅନୁମତି ଦେବେ ନାହିଁ। ଏ ବିଷୟରେ ସେ କହିଲେ। ତାପରେ ବହୁତ କଥା କହିଲେ, ସୁନ୍ଦର କଥାଟିଏ। "A very, very excellent man, our friend Mr. Hume, but utterly unfit for moulding into an adept." କଣ ଯେ ହ୍ୟୁମ୍ ସବୁବେଳେ ଚାହୁଁଛନ୍ତି ଆଡେପ୍ଟ ହେବେ। ତାଙ୍କର ଭାରି ଇଚ୍ଛା ଏଇ ପ୍ରାକୃତିକ ଜ୍ଞାନ ଜାଣିବେ ଏବଂ ଆଡେପ୍ଟ ହେବେ। ବାର ବାର ସେ ମହାତ୍ମା କହୁଛନ୍ତି, କିନ୍ତୁ ତାଙ୍କର ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବେନି। ସେ କଦାପି ଯାହା ପ୍ରାକୃତିକ ନିୟମ ତାଙ୍କୁ କୁହାଯାଉଛି, ଯାହା କିଛି ତାଙ୍କୁ ଶିକ୍ଷା ଦିଆଯାଉଛି, ତାକୁ ଗ୍ରହଣ କରିବେନି, ତାକୁ ନିଜ ଜୀବନରେ ପ୍ରତିଫଳିତ କରିବେନି, କେମିତି ଆଡେପ୍ଟ ହେବେ? ସେଥିପାଇଁ ମହାତ୍ମା କହିଲେ ସେ ପୁରା ଅନଫିଟ୍, ଅଟରଲି ଅନଫିଟ୍, ସମ୍ପୂର୍ଣ୍ଣ ଭାବରେ ଅନୁପଯୁକ୍ତ। ସେ କଦାପି ଉପଯୁକ୍ତ ହେବେନି, ଯୋଗ୍ୟ ହେବେନି ଗୋଟିଏ ମହାତ୍ମା ପଦକୁ ଯିବା ପାଇଁ। କାରଣ ମହାତ୍ମା ପଦକୁ ଯିବାକୁ ହେଲେ ଆମେ ପଢିଛେ କେତେ ମାନେ କଣ କରାଯାଏ। ଆମର ଯେତେବେଳେ ପଢିଲେ ଇନିସିଏସନ ବିଷୟରେ, ଦୀକ୍ଷା ବିଷୟରେ, ଆଗରୁ ଶିଷ୍ୟତ୍ୱ ପଥ ପଢି ସାରିଛେ। 20 ନମ୍ବର ଲେଟରରୁ ଆମେ ପଳେଇଲେ 75, 76 ଲେଟର ଭିତରେ। ସେତେବେଳେ ପଢିଛେ କେତେ କେତେ ପଥ ଦେଇକି ଯିବାକୁ ହୁଏ। ଯଦି ଆମେ ସିମ୍ପଲ ଏତିକି ଜାଣିବା, At the Feet of the Master ବହିଟି ଆମକୁ ଯୋଉ ଦିଆଯାଇଛି, ତାକୁ ଯଦି ଆମେ 40 କି 50% ଆମ ଲାଇଫରେ ପ୍ରତିଫଳିତ କରିବା, ତାହେଲେ ତାଙ୍କର ଶିଷ୍ୟ ହବାକୁ ଯୋଗ୍ୟ ହବା। ପୁଣି ଖାଲି ଶିଷ୍ୟ ହେଇଗଲେ ଜଣେ ଆଡେପ୍ଟ ହେବେନି। ଆଡେପ୍ଟ ହବାକୁ ତାପରକୁ ତାପର ଷ୍ଟେଜ ରହିଛି। 10ଟି ଶୃଙ୍ଖଳରୁ ସମ୍ପୂର୍ଣ୍ଣ ଆପଣ ମୁକ୍ତି, ଆମେ ମାନେ ମୁକ୍ତି ହବା। ତାପରେ ଗୋଟିଏ ପରେ ଗୋଟିଏ ଇନିସିଏସନ ନବା, ଦୀକ୍ଷା ନେଇ ଚାଲିବା। ସେ ଭିତରେ କେତେ ପରୀକ୍ଷା ନିରୀକ୍ଷାର ଟେଷ୍ଟ ଆସିବ ଯେ ତାର ପତା ନାହିଁ। ଇଭିନ୍ ଲାଷ୍ଟ ଇନିସିଏସନ ଥାର୍ଡ ରୁ ଫୋର୍ଥ କୁ ଯିବାକୁ ଗଲା ବେଳକୁ ତମ ପାଖରେ କେହି ରହିବେନି, କୋଉ ଗୁରୁ ନଥିବେ, କୋଉ କିଏ ନଥିବେ, ବିରାଟ ସଙ୍କଟ ସମୟ, ତାକୁ ବି ପାସ୍ କରିବାର ଅଛି। ତାପରେ ଯାଇକି ତମେ ଫିଫ୍ଥ ବା ଫୋର୍ଥ ଦୀକ୍ଷା ନବ, ତାପରେ ଫିଫ୍ଥ ଦୀକ୍ଷା ନବ, ତାପରେ ଯାଇକି ମହାତ୍ମା ହବ। କିନ୍ତୁ ତା ପୂର୍ବରୁ କେତେ କଥା କୁହାଗଲା, କେତେ ବାଟ ଦେଇ ଆମକୁ ଯିବାକୁ ପଡିବ, କେତେ ମାନିବାକୁ ପଡିବ, କାମ କରିବାକୁ ପଡିବ। କିନ୍ତୁ କେଉଁ କିଛି ନ କରି ଚାହୁଁଛନ୍ତି ମତେ ଜ୍ଞାନ ଆସିକି ଦେଇଦିଅ, ମତେ ଆଡେପ୍ଟ କରିଦିଅ। ଏଇଟାକୁ ସେ କହୁଛନ୍ତି କଦାପି ସେ ଫିଟ୍ ହେଇପାରିବନି। କୌଣସି କଥା ମାନୁନାହାନ୍ତି, ସେ କଣ ହେବେ? ତାପରେ କହିଲେ, ତମେ ଗୋଟିଏ ବ୍ରାଞ୍ଚ ଯୋଉ ଗଢିଛ, ୟୁନିଭର୍ସାଲ ବ୍ରଦରହୁଡ ବିଷୟରେ ଆମେ ସର୍ବଦା କହି ଆସୁଛୁ, କିନ୍ତୁ ତମେ ୟୁନିଭର୍ସାଲ ବ୍ରଦରହୁଡ କୁ ବୁଝୁନ। ୟୁନିଭର୍ସାଲ ବ୍ରଦରହୁଡ କୁ ବୁଝୁନ କି ଆମେ ଯୋଉ ଦିବ୍ୟ ଜ୍ଞାନ ତମକୁ ପ୍ରଦାନ କରୁଛୁ, ତାକୁ ବୁଝିବାକୁ ଚେଷ୍ଟା କରୁନ। ଆମକୁ କଣ କହୁଛ ଯେ ଏଇ ଜ୍ଞାନକୁ ହାଲୁସିନେସନ, ଇମ୍ପୋଷ୍ଟର, ଇମ୍ପସିବୁଲ, ଅନସାଇଣ୍ଟିଫିକ, ଆମକୁ ବହୁତ କିଛି କହୁଛ। କାରଣ ଯିଏ ନ ବୁଝିପାରିବେ, ପ୍ରକୃତରେ ଆମେ ଦେଖୁଛେ ଯଦି ଥିଓସଫିର ଯୋଉ ଗୂଢ ତତ୍ତ୍ୱକୁ ଯୋଉମାନେ ବୁଝିଛନ୍ତି, ତା ମଜା ଚାଖି ଦେଇଛନ୍ତି, ସେ କେବେ ବ୍ରହ୍ମବିଦ୍ୟା ଜ୍ଞାନକୁ ଇଏ କହିବେନି। ସେମାନେ କହିବେ ରିଅଲି ପ୍ରାକ୍ଟିକାଲ ନଲେଜ ହଉଛି ଏଇଟା, କେତେ ଖୁସି ହେବେ। କିନ୍ତୁ ଯୋଉମାନେ ପ୍ରକୃତରେ ଜ୍ଞାନକୁ ବୁଝି ନାହାନ୍ତି, କେବଳ ଉପରଠାରେ ମେମ୍ବର ହଉଛନ୍ତି, ଭିତରକୁ ଗଭୀରତାକୁ ଯାଉନାହାନ୍ତି, ସେମାନଙ୍କୁ ଲାଗିବ ହଁ, ଇଏ କଣ ମ, ଖାଲି ବସୁଛନ୍ତି, ଉପରେ ପଢୁଛନ୍ତି, ଏମାନଙ୍କର ଆଉ କିଛି ନାହିଁ, ଆସୁଛନ୍ତି, ଏ ଠକ ଗୁଡାକ, ଏମାନଙ୍କର କିଛି ନାହିଁ। ଠିକ ସେମିତି ଏଇ ଇଏକୁ ମହାତ୍ମା ମାନଙ୍କୁ ବା ଥିଓସଫିର ଜ୍ଞାନକୁ ସେ କହୁଛନ୍ତି, ଯାହା କିଛି ଜ୍ଞାନ ଦଉଛନ୍ତି ସେ କୌଣସି ବୈଜ୍ଞାନିକ ପ୍ରଣାଳୀର ନୁହେଁ, ପ୍ରମାଣିତ ନୁହେଁ, ଅନସାଇଣ୍ଟିଫିକ, ଏଇଟା ବି ପସିବୁଲ ନୁହେଁ, ଆକୁ କେହି ପାଳନ କରିପାରିବେନି, ଏଇଟା ଇମ୍ପସିବୁଲ ଜିନିଷଟେ। ତାପରେ ଏଇଟା ସବୁ ଠକ, ଏଇ ସବୁ ବିଷୟରେ ବାର ବାର କିଏ ହ୍ୟୁମ କହୁଛନ୍ତି, ଏସବୁ ଜିନିଷ କାହିଁକି ଆମକୁ ଲାଗୁନି, ଆକୁ କିଏ ଏ ଯୁଗରେ ପାଳନ କରିପାରିବ? ସିଏ କେବଳ ଚାହିଁଛନ୍ତି କଣ, ଗୋଟିଏ ମରୀଚିକା ପଛରେ ଧାଇଁଲା ପରିକା ସିଏ ଖାଲି କହୁଛନ୍ତି ଫେନୋମେନା ଦେଖା, ଆମକୁ ଯାଦୁ ବିଦ୍ୟା ଶିଖେଇ ଦିଅ, ସେଇଟା ହିଁ ସବୁଠୁ ବଡ। ତାକୁ ଦେଖିଲେ ଲୋକ ପରିବର୍ତ୍ତିତ ହେଇ ପରିବର୍ତ୍ତନ ହବ, ଲୋକମାନେ ଆଗକୁ ବଢିବେ, ଥିଓସଫିର ପ୍ରଚାର ପ୍ରସାର ହବ। ଏବେ ବି ଲୋକମାନଙ୍କର ନାହିଁ କଣ, ମନ ଭିତରେ ବହୁତ ଲୋକଙ୍କର ଅଛି, ଯୋଉ ବାବା ଟିକେ କୁହୁକ ବିଦ୍ୟା ଦେଖେଇ ଦଉଛନ୍ତି, ଯାଉ ଯାଉ ଆମ ମାନଙ୍କର ମନ ପଡିକିରି ବହୁତ କଥା କହି ଦଉଛନ୍ତି, ସେଠି ଦେଖିବେ ସେ ବାବା ତାଙ୍କ ପାଖକୁ ଯାଇଥିଲି ଯେ ମୋର ସବୁ ସତ କହିଦେଲେ, ମୋତେ ଏମିତି କରିଦେଲେ, ଆଉ ଯାଇଥିଲି ଯେ ଏମିତି ଅମୁକ ଜାଗାରୁ ଅମୁକ ଜିନିଷ ଆଣିକି ଦେଇଦେଲେ। ତେଣୁ ବହୁତ କିଛି ଇଏ କରିଛନ୍ତି। ଏଇଠି ଗୋଟେ ମନେ ପଡୁଛି, ମ୍ୟାଡାମ ବ୍ଲାଭାସ୍କିଙ୍କି ଏ ସବୁବେଳେ କହୁଛନ୍ତି ତ। ମ୍ୟାଡମ ବ୍ଲାଭାସ୍କି ଜଣେ ମେମ୍ବର ପଚାରିଲେ ଯେ ଆପଣ ତ ଏତେ ପାୱାର ଅଛି, ମୁଁ କିନ୍ତୁ ଆପଣଙ୍କ ପାୱାର ଟିକେ ଦେଖିବାକୁ ଚାହୁଁଛି। ମ୍ୟାଡମ ବ୍ଲାଭାସ୍କି କହିଲେ, କଣ ଦେଖିବେ? ନା, ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ନେଚୁରାଲ ପାୱାର ଗୁଡା, ନେଚର ପାୱାର କଣ, ଆପଣ କେମିତି କୋଉଠୁ ଆଣୁଛନ୍ତି? ହିମାଳୟରେ ଯୋଉ ପଦ୍ମ ଫୁଟିଛି, କି ପଦ୍ମ ମୋ ମନେ ପଡୁନି ସେ ପଦ୍ମ ନାଁ। ସେ ପଦ୍ମ ଫୁଲଟିକି ଆପଣ କଣ ବ୍ରହ୍ମ କମଳ ନା କଣ, ସେ ପଦ୍ମ ଫୁଲଟି ଆପଣ କଣ ହିମାଳୟର ସେ ସରୋବରରୁ ଆଣିପାରିବେ? ମ୍ୟାଡମ ବ୍ଲାଭାସ୍କି କହିଲେ, ଏଥିରେ ତ କିଛି ନାହିଁ ତ, ନେଚୁରାଲ ପ୍ରୋସେସ ମାନେ କଣ, ଏଲିମେଣ୍ଟାଲ ନିଜ ଅକ୍ତିଆରରେ ରଖିଥାନ୍ତି, ଏଲିମେଣ୍ଟାଲ ଭରପୁର ହେଇ ରହିଛନ୍ତି, ସେ କାହିଁ ଏତେ ବାଟ ଆଷ୍ଟ୍ରାଲରେ ଯିବେ, ଆଣିବେ କି ସୂକ୍ଷ୍ମ ଶରୀରରେ ଯିବେ, ଏତେ କାହିଁ ପରିଶ୍ରମ କରିବେ, ସମୟ ଶକ୍ତି ନଷ୍ଟ କରିବେ, କଣ ଦରକାର? ଯୋଉମାନେ ଆହୁରି ଡେଭଲପ ଜ୍ଞାନ ତାଙ୍କ ପାଖରେ ଅଛି, ଆହୁରି ସେମାନେ କମାଣ୍ଡେବଲ ରହିଛି ତାଙ୍କର। ତେଣୁ ସେ କହିଲେ ଠିକ ଅଛି, ତାହେଲେ ଚାହୁଁଛନ୍ତି ଯଦି ସାଙ୍ଗେ ସାଙ୍ଗେ ଫ୍ରାକ୍ସନ ସେକେଣ୍ଡ ଭିତରେ ସେ ଆଣିକି ସେ ବ୍ରହ୍ମ କମଳଟି ଦେଇଦେଲେ। କଣ ଆମେ ଯୋଉ ପଢିଛେ ଯେ କାଲି ଆମର ପାର୍ଥ ଭାଇ ବୁଝଉଥିଲେ, ବହୁତ କିଛି ଆଷ୍ଟ୍ରାଲରେ କାମ କରାଯାଇପାରେ, ଆଷ୍ଟ୍ରାଲ ଏଲିମେଣ୍ଟାଲ ରହିଛନ୍ତି କାମ କରିବାକୁ, ଯୋଉମାନେ ତାଙ୍କୁ ନିଜର ଅଧୀନରେ ରଖିପାରିଛନ୍ତି, ତାଙ୍କ ଦ୍ଵାରା ବହୁତ କିଛି କାମ କରିଛନ୍ତି। ସିଏ କଣ କେତେବେଳେ କୋଉ କାମ ହବ, ଆମେ ଯଦି ସେଇଆକୁ ପଢିବାକୁ ଚାହିଁବା, ତାର ଉପରେ ଆମେ ମନୋନିବେଶ କରିବା, ତାହେଲେ ଆମେ ବ୍ରହ୍ମବିଦ୍ୟା ଜାଣିବା କଣ ଭାଇ? ଯୋଉ ତଥ୍ୟ ସବୁ ଏତେ ସୁନ୍ଦର ତଥ୍ୟ ରହିଛି, ଆକୁ କଣ କରିବା? ତାହେଲେ ଆମେ କଣ କରିବା? ଯେମିତି ବାବା ମାନେ ଦେଖଉଛନ୍ତି ସବୁ କୁକ ବିଦ୍ୟା ଦେଖିଲା ପରିକା, ଦେଖ ଆମେ ଏଇଟା ନେଇ ଆସିଲୁ ଏତିକି ସମୟ ଭିତରେ, ପୁଣି ଶହ ଶହ ଫଲୋଅର୍ସ ହେଇଯିବେ, ଶହ ଶହ ଲୋକ ଆସିଯିବେ, କିନ୍ତୁ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ହବନି। ସେ ଏଇ ଉପରେ ନିର୍ଭର କରି ରହିଯିବେ, ମତେ କିଏ ଗୋଟେ ପରିବର୍ତ୍ତନ କରିଦବ, ତାଙ୍କର ଏତେ ପାୱାର ଅଛି, ସେ ହିଁ କରିଦେବେ। ତାପରେ ମୋ ଭିତରେ ଯୋଉ ପ୍ରକୃତ ଶକ୍ତି ରହିଛି, ଐଶ୍ୱରୀୟ ଶକ୍ତି ସମସ୍ତଙ୍କ ଭିତରେ ଏକା ଭାବରେ ଯୋଉ ରହିଛି, ତାକୁ ବିକଶିତ କେମିତି କରିପାରିବା, ତାକୁ କେମିତି ବୁଝିପାରିବା, ସେ ବିଷୟରେ ମହାତ୍ମା କହୁଛନ୍ତି ସେଇଟା ଆମର ଲକ୍ଷ୍ୟ ନୁହେଁ କି ଆମେ ତମକୁ କହିବୁନି କଦାପି। ଗୋଟିଏ ୟୁନିଭର୍ସାଲ ବ୍ରଦରହୁଡକୁ ନେଇକି ଚାଲ, ବ୍ରହ୍ମବିଦ୍ୟା ପୁସ୍ତକ ଅଧ୍ୟୟନ କର, ତାକୁ ଜୀବନରେ ପ୍ରତିଫଳିତ କର, ତାହେଲେ ତମେ ଆଗକୁ ବଢିବ, ଯୋଉଟା କି ହ୍ୟୁମ ସିନେଟକୁ ବାର ବାର କହିବା ସତ୍ତ୍ୱେ ସେ ମାନୁନାହାନ୍ତି। ତାପରେ କହିଲେ, practical brotherhood of humanity, where all we become co-workers of nature, will come for the good of mankind with and through the higher planetary spirit, the only spirit we believe in. ଏଇଠି ମହାତ୍ମା ତାଙ୍କୁ କହିଲେ ଯଦି ତମକୁ ଆମ ସହିତ କାମ କରିବାକୁ ଅଛି, ଆମ ସେ କାମରେ ସାହାଯ୍ୟ କରିବାକୁ ଅଛି, ଗୁଡ ଅଫ ହ୍ୟୁମାନିଟି ଯଦି କାମ କରିବ ତାହେଲେ ଆସ, ଯୋଉଟା କି ଆମର ହାୟର ପ୍ଲାନେଟାରୀ ସ୍ପିରିଟଙ୍କ କାର୍ଯ୍ୟ, ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଇ କାମ ପାଇଁ ଆମେ ମାନେ ଆଜି ପର୍ଯ୍ୟନ୍ତ ରହିଛୁ। ସେଇ କାମ ପାଇଁ ତମେ ଯଦି କାର୍ଯ୍ୟ କରିବ, କୋୱାର୍କର ଅଫ ନେଚର, ନେଚରର ପ୍ରାକୃତିକ ନୀତି ନିୟମ ଅନୁସାରେ ଆମେ ଯଦି କରିବା, ପ୍ରକୃତିକି ସାହାଯ୍ୟ କରିବା, ତାହେଲେ ଆମେ ଯେମିତି କହୁଛେ ଇଭଲ୍ୟୁସନ ପ୍ରୋସେସ, କ୍ରମ ବିକାଶ ଯୋଜନାରେ ଆମେ ସାହାଯ୍ୟ କରିବା, ସେଇ ଯୋଜନାରେ ଯଦି ସାହାଯ୍ୟ କରିବା ତାହେଲେ ତମେ ଆସ, ନହେଲେ ଫେନୋମେନା ଯଦି ଦେଖିବ କି ତମର ପାୱାର ପାଇଁ ଯଦି ତମେ ଇଚ୍ଛା ପ୍ରକାଶ କରୁଛ, ତାହେଲେ ଆମକୁ ସାହାଯ୍ୟ କରିବାକୁ ଆସ। ତାପରେ ପ୍ଲାଟୋଙ୍କର ଗୋଟେ ଭଲ ଉଦାହରଣ ଦେଇଛନ୍ତି। Plato was right. Ideas rule the world, and as man's mind will receive new ideas, laying aside the old and effete, the world will advance. Mighty revolutions will spring from them. Creeds and even powers will crumble before their onward march, crushed by the irresistible force. It will be just as impossible to resist their influx when the time comes as to stay the progress of the tide. But all this will come gradually on, and before it comes, we have a duty set before us, that of sweeping away as much as possible the dross left to us by our pious forefathers. ଏଇଠି ବହୁତ ସୁନ୍ଦର ଭାବେ ମହାତ୍ମା ବୁଝେଇଛନ୍ତି ଯେ ପ୍ଲାଟୋ ଠିକ କଥା କହିଥିଲେ, ଏଇ ଯୋଉ ସଂସାର, ଏଇ ପୃଥିବୀ ଧାରଣାକୁ ଆଧାରିତ କରି ପରିଚାଳିତ। ଯଦି ଧାରଣା ଗୁଡିକ ମନରେ ଯାହା ଆମର ପୂର୍ବ ଧାରଣା ରହିଯାଇଛି, ତାକୁ ଯଦି ଆମେ ଦୂର ନ କରିବା, କେମିତି ଦୂର କରିବା? ଯଦି ନୂତନ ଜ୍ଞାନ କିଛି ଲାଭ କରିବା, ତାହେଲେ ତାକୁ ଆମେ ଦୂର କରିବା। ନୂତନ ସତ୍ୟକୁ ଗ୍ରହଣ କରିବା ଯଦି ଆମେ ତାକୁ ଦୂର କରିପାରିବା। ଯେମିତି ଆମେ ଥିଓସଫି ପଢି ସାରିଲା ପରେ ଆମେ ଦେଖିବା ଆମ ଭିତରେ ବହୁତ କିଛି ଯୋଉ ପୁରାତନ ଧାରଣା ଥିଲା, ଅମୁକ ପୂଜା କଲେ ଆମର ଗ୍ରହରିଷ୍ଟ ହେଇଯିବ, ଅମୁକ କଲେ ବହୁତ କିଛି ମାନେ ଯେତେ ଆମ ଭିତରେ ଯଦି ଆମେ କହିବା ଯୋଉ କୁସଂସ୍କାର, ଅନ୍ଧବିଶ୍ୱାସ କହିବି ଭରିକି ରହିଥିଲା, ବ୍ରହ୍ମବିଦ୍ୟାର ସତ୍ୟ ଖାଲି ପଢି ଦେଇକି ଫାଷ୍ଟ ହେଇଗଲାନି। ଯେତେବେଳେ ସତ୍ୟଟାକୁ ଆମେ ହୃଦୟଙ୍ଗମ କଲୁ, ସେଇଟା ଆମର ଅଟୋମେଟିକ ସେ ଧାରଣା ଗୁଡାକ ପଳେଇଲା। କୋଉ ପଥର ଲଗେଇଲେ ନାହିଁ, କୋଉଠି ପୂଜା କଲେ ନାହିଁ, ଆମେ ଜାଣିଲୁ ଆମ କର୍ମଫଳ ପାଇଁ ଆମେ ଦାୟୀ। ତେଣୁ ଆମେ ଯାହା କରିଛୁ ନିଶ୍ଚିନ୍ତ ଆମେ ତାକୁ ଭୋଗ କରିବୁ। ଛୁଞ୍ଚି ମୁନରେ ମୁନେ ବି କେହି ତାକୁ ଆଡେଇ ପାରିବେନି ବା ତାକୁ ଆମ ଇଏରୁ ଦୂର କରିପାରିବେନି। ସେଇ ଗୀତାକୁ ପଢିଥିଲୁ ଆଗରୁ ବାର ବାର, ଆକୁ ପଢି ସାରିଲା ପରେ, ବ୍ରହ୍ମବିଦ୍ୟାର ତଥ୍ୟକୁ ବୁଝି ସାରିଲା ପରେ ସତ୍ୟକୁ ଯେ ଆମେ ଜାଣିଲୁ, ଗୀତାରେ ଯୋଉ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ମୁଁ ତ କର୍ମଫଳର ପାଇଁ ଦାୟୀ ନୁହେଁ, ତମ କର୍ମଫଳ ତମେ ହିଁ ଭୋଗିବ। ତାପରେ ଆମେ ଆହୁରି ଭଲ ଭାବେ ବୁଝିପାରିଲୁ। ଏଇଠି କହୁଛନ୍ତି ଯଦି ପୂର୍ବ ଧାରଣା ଗୁଡାକ ଦୂର କରିବାକୁ ପାଇଁ, ଯେମିତି ପ୍ଲାଟୋ କହିଛନ୍ତି ଯେ ଏଇ ଧାରଣା ଗୁଡିକରେ ଯୁଗ ଯୁଗରେ ଏଇ ସଂସାର ଚଳି ଆସିଛି, କିନ୍ତୁ ଯେତେବେଳେ ଯୋଉ ସମୟ ପାଇଁ ଯୋଉ ଧାରଣା ଥିଲା, ବର୍ତ୍ତମାନ ଏତେ ଆମେ ଡେଭଲପ ହେଲେ, ଆମର ସାଇନ୍ସ ଡେଭଲପ ହେଲା, ଆମେ ନିଜକୁ ଏତେ ଡେଭଲପ ପର୍ସନ ବୋଲି କହୁଛେ, ବହୁତ ଶିକ୍ଷିତ, ବହୁତ ଆଡଭାନ୍ସ, ଆଧୁନିକ ଧରଣର ସବୁ କିଛି ଆମର ଡେଭଲପ ହେଇଛି, କିନ୍ତୁ ପୂର୍ବ ଧାରଣା କାହିଁକି ଆମେ ତ୍ୟାଗ କରିପାରୁନେ? ସେ କହୁଛନ୍ତି ନା, ଏଥିପାଇଁ ଏଇ ପୂର୍ବ ଧାରଣାକୁ ତ୍ୟାଗ କରିବାକୁ ହେଲେ ତମକୁ ଗୋଟେ ବୈପ୍ଳବିକ ପଦକ୍ଷେପ ନେବାକୁ ହବ। ତମ ଭିତରେ ଗୋଟେ ରିଭଲ୍ୟୁସନାରୀ ଆସିବ, ସମସ୍ତେ ସେ ଭିତରେ ଇଏ କରିବେ, କିଛି ନା କିଛି ମାନେ କଣ ଅସୁବିଧା ଆସିପାରିବ ବା କ୍ରାନ୍ତିକାରୀ ଦେଖାଦବ, ତଥାପି ସାହସ ଶକ୍ତିର ସହିତ ଆମକୁ ଏ ଦିଗରେ କାର୍ଯ୍ୟ କରିବାକୁ ପଡିବ। ଏଇ ଯୋଉ କୁସଂସ୍କାର, ଅନ୍ଧବିଶ୍ୱାସ ପୁରି ରହିଛି, ଆମେ ବି ଦେଖୁଛେ ସଂସାରରୁ, ତାକୁ ଦୂର କରିବା ପାଇଁ ଆମର ଯୋଉ ସମାଜ ସଂସ୍କାରକ ମାନେ କେତେ କଣ ନ କରିଛନ୍ତି, କେତେ ବାଧା ବିଘ୍ନର ସମ୍ମୁଖୀନ ହେଇନାହାନ୍ତି। ସେମିତି ମହାତ୍ମା ଏଇ ଜାଗାରେ କହୁଛନ୍ତି ପ୍ଲାଟୋକୁ ଉଦାହରଣ ଦେଇ, ଏମିତି ଆସିଛି ଆଉ ଆସୁଛି, ଯିବ ମଧ୍ୟ, କିନ୍ତୁ ସମୟ ଉପଯୋଗୀ। ସାଙ୍ଗେ ସାଙ୍ଗେ ଆମେ ଚାହିଁଲେ, ସେ କହିଦଉନାହାନ୍ତି ଯେ ସାଙ୍ଗେ ସାଙ୍ଗେ ଦିନେକରେ ଏଇଟା ପଳେଇବନି, ଗ୍ରାଜୁଆଲି ଏଇଟା ଯିବ। ଏଇ ଯୋଉ ଆମ ଭିତରେ ପୂର୍ବ ଧାରଣା ଗୁଡିକ ବଳବଦ୍ଧ ରହି ରହିଛି, ବଦ୍ଧ ପରିକର କରି ଆମେ ରଖିଛେ ମନ ଭିତରେ, ତଥାପି ଆମେ ଥିଓସଫି ପଢି ସାରିଲା ପରେ ବି ପୁଣି ଜାତକ, ପାଞ୍ଜି, ଜାତି ପ୍ରତି ଆମର କେତେ ନାହିଁ ଭାବନା ଆମ ଭିତରେ ଯଦି ଦେଖିବା, ବହୁତ କିଛି ଆହୁରି ରହିଛି। ସେ କହୁଛନ୍ତି ସବୁ ଯିବ ଧୀରେ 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 ଧୀରେ, ମାନେ ଆମେ ଯେତେ ଯେତେ ଜ୍ଞାନ ଆମ ଭିତରେ ବିକଶିତ ହଉଥିବ, ଯେତେ ଯେତେ ୟୁନିଭର୍ସାଲ ବ୍ରଦରହୁଡ ଆମେ ଫିଲ୍ କରି କରି ଯାଉଥିବା, ସେତେ ସେତେ ବଦ୍ଧମୂଳ ଧାରଣା ଗୁଡାକ ଦୂରୀଭୂତ ହଉଥିବ। ତ କହିଲେ କଣ? ତାପରେ କହିଲେ ସେ ଧାରଣା ଦୂରୀଭୂତ ହବ କେମିତି ନା ଧୀରେ ଧୀରେ ହବ, ସମୟ ଅନୁସାରେ ହବ, କିନ୍ତୁ ତା ପୂର୍ବରୁ ଆମକୁ କିଛି ନା କିଛି ପଦକ୍ଷେପ ନବାକୁ ହବ, କାର୍ଯ୍ୟ କରିବାକୁ ହବ, ଯେମିତି ମହାତ୍ମା ମାନେ କାର୍ଯ୍ୟ କରିଛନ୍ତି। ସିଏ ଅନେଇଥିଲେ ଯୁଗ ପରେ ଯୁଗ, ଆମର ଯୁଗୋପଯୋଗୀ ଜ୍ଞାନ ଦିଆଯାଉଛି। ସିଏ ଅନେଇଲେ ଊନବିଂଶ ଶତାବ୍ଦୀର ଶେଷ ପ୍ରହରକୁ, ସେ ଦେଖିଲେ ଯେ ବର୍ତ୍ତମାନ ମଣିଷର ମନ ଆକୁ ଗ୍ରହଣ କରିବାକୁ ସକ୍ଷମ ହେଲାଣି। ତଥାପି ଦି ଜଣ ଋଷି ଆକୁ ପ୍ରଚେଷ୍ଟା କଲେ। ଅନ୍ୟମାନେ ଯଦିଓ ମନା କରୁଥିଲେ ନାଇଁ, ବର୍ତ୍ତମାନ ପାଇଁ ସଂସାରରେ ଗ୍ରହଣ କରିବାକୁ ଉପଯୁକ୍ତ ନୁହନ୍ତି, ଏମାନେ କହିଲେ ଆମେ 7 ବର୍ଷ ଚେଷ୍ଟା କରିବୁ ଯେ ଆମେ ଦେଖିପାରୁଛୁ ହ୍ୟୁମାନ ମାଇଣ୍ଡ ବର୍ତ୍ତମାନ ଆକୁ ଗ୍ରହଣ କରିବାକୁ ସକ୍ଷମ ହେଲାଣି, କିଛି ନା କିଛି ନିଶ୍ଚୟ ଗ୍ରହଣ କରିବେ। ସେଇଥିପାଇଁ ଏଠି ମହାତ୍ମା କହୁଛନ୍ତି ନିଶ୍ଚିନ୍ତ ଭାବରେ ଏଇ ଯୋଉ ଗ୍ରହଣ କରିବା କଣ, ଆମେ ଧୀରେ ଧୀରେ ସେ ସମୟ ଆସିବା ପୂର୍ବରୁ, ସମ୍ପୂର୍ଣ୍ଣ ରୂପେ ବିକଶିତ ହବା ପୂର୍ବରୁ ଆମକୁ ତ କିଛି ପଦକ୍ଷେପ ନେବାକୁ ହବ। କଣ ନା ଆମେ ସେ ପଦକ୍ଷେପ ନେଇ ତାଙ୍କ ଭିତରେ ଯୋଉ ଆମର ପୂର୍ବ ପୁରୁଷରୁ ଯୋଉ ଧାରଣା, ଫୋରଫାଦର୍ସର ଯୋଉ ରହିଯାଇଛି, ଅନ୍ଧବିଶ୍ୱାସ, କୁସଂସ୍କାର ଇତ୍ୟାଦି ରହିଯାଇଛି, ତାକୁ ଦୂର କରିବା ପାଇଁ ଆମେ ଆମର ପ୍ରୟାସ କରିବା। ଯୋଉଟା କି କଣ ପ୍ରୟାସ କଲେ? ବ୍ରହ୍ମବିଦ୍ୟାର ଜ୍ଞାନ ଦିଆହେଲା, ଅନ୍ଧବିଶ୍ୱାସ କୁସଂସ୍କାର କଣ ଆମେ ଜାଣିଲେ, ସତ୍ୟ ଜାଣିଲେ କଣ, କର୍ମ ସାତଟି ଯୋଉ ପ୍ରାକୃତିକ ନିୟମ ଜାଣିଲାକୁ ଆମେ ଭଲସେ ବୁଝିଗଲେ ପ୍ରକୃତରେ କଣ। ସେ ସେୟା କହିଲେ ଆମର ପ୍ରଥମ ହଉଛି ପଦକ୍ଷେପ ହଉଛି ସେଗୁଡାକୁ ଦୂର କରିବା। ତାପରେ କଣ କହିଲେ? ସେକେଣ୍ଡ ଷ୍ଟେପ କଣ? New ideas have to be planted on clean places, for these ideas touch upon the most momentous subject. It is not physical phenomena, but these universal ideas that we study. As to comprehend the former, we had to first understand the latter. କଣ ୟୁନିଭର୍ସାଲ ଆଇଡିଆ କଣ ସେଠୁ ତାପରେ କହିଛନ୍ତି। ସେ କହିଲେ ଯଦି କ୍ଲିୟର ନ ହବ, ଯଦି ଆମେ ଅନ୍ଧବିଶ୍ୱାସ କୁସଂସ୍କାରକୁ ଭରପୁର ନେଇକି ବ୍ରହ୍ମବିଦ୍ୟା ପଢିବାକୁ ଆସିବା, ତାହେଲେ ଆମେ କଦାପି ପଢି ପାରିବାନି, କର୍ମ ଉପରେ ବିଶ୍ୱାସ ରଖିପାରିବାନି, ୟୁନିଟି ଅଫ ଲାଇଫରେ ବିଶ୍ୱାସ ରଖିପାରିବାନି, ତାକୁ ବୁଝିପାରିବାନି। ତେଣୁ ସେ ଭିତରୁ ଯଦି କିଛି କିଛି ଆମ ଭିତରୁ ଦୂର ହେଇଛି, ଗୋଟେ ଷ୍ଟେଜକୁ ଆମେ ଆସିଛେ, ତାହେଲେ ଆମେ ବହି ପଢିବାକୁ ଯୋଗ୍ୟ ହେଇପାରୁଛେ। ବହି ପଢିଲା ପରେ ଆମ ଭିତରେ ଯୋଉ ବଦ୍ଧ ପରିକର ଧାରଣା ଧୀରେ ଧୀରେ ଦୂର ହଉଛି। ସେ ଦୂର ହେଇ ସାରିଲା ପରେ ମହାତ୍ମା କହୁଛନ୍ତି କଣ, ଯେତେବେଳେ କ୍ଲିନ ସର୍ଫେସ ହେଇକି ଯେମିତି ଆମେ ଗୋଟେ କୌଣସି ଚାଷ କରିବାକୁ ଗଲେ ଭଲ କ୍ଲିନ ଫିଲ୍ଡ ଦରକାର। ଯଦି ବାଳୁଙ୍ଗା ଘାସ, ଅନାବନା ଘାସ ହେଇଥିବ, ସେ ଭିତରେ ଯଦି ଆମ ଗଛ। ମହାତ୍ମା କହୁଛନ୍ତି, ଏଗୁଡା ପ୍ରଥମେ ଆମେ ସଫା କରିଦବା। ତାପରେ ମାଇଣ୍ଡ ଯେତେବେଳେ ଓପନ ହେଇଗଲା, ଏଥିରୁ ଯେତେବେଳେ ମୁକ୍ତ ହେଇଗଲା, ସେଇ ଜାଗାରେ ଆମେ କଣ କରିବା? ୟୁନିଭର୍ସାଲ ଆଇଡିଆକୁ ଦବା। ୟୁନିଭର୍ସାଲ ଆଇଡିଆ କଣ? ଏଇ ବ୍ରହ୍ମ ବିଦ୍ୟାର ଜ୍ଞାନ ଆମେ ସବୁ ଯାହା ପଢିଛେ କହୁଛନ୍ତି। ତାପରେ ୟୁନିଭର୍ସାଲ ଆଇଡିଆ କଣ? They taught man's true position in the universe in relation to his previous and future birth, his origin and ultimate destiny, the relation of the mortal to the immortal, of the temporary to the eternal, finite to the infinite, ideas larger, grander, more comprehensive, recognizing the universal reign of immutable law, unchanging, unchangeable, in regard to which there is only an eternal now, while to uninitiated mortals time is past or future as related to their finite existence on this material speck of dust. This is what we study and what many have solved. ସେ କହିଲେ, ଏଇ ଯୋଉ ଜ୍ଞାନ, ଏତେ କଥା ଯୋଉ କହିଲେ, ମଣିଷ କିଏ, କୋଉଠୁ ଆଇଛି, ତା ରିଲେସନ କଣ, ଜନ୍ମ ମୃତ୍ୟୁ କଣ, ପରମାନେଣ୍ଟ ବା କଣ, ଟେମ୍ପୋରାରୀ କଣ, ଫାଇନାଇଟ କଣ, ଇନଫିନାଇଟ କଣ, ଯୋଉ ଅସୀମ ସୀମିତ ସବୁ କିଛି ଭିତରେ କହିସାରି ସେ କହିଲେ, ଯୋଉଟା କି ଚିରନ୍ତନ ସତ୍ୟ, ଅପରିବର୍ତ୍ତନଶୀଳ ଯୋଉ ନିୟମ ରହିଛି, ଶାଶ୍ୱତ, ସେଇ ନିୟମ ଉପରେ ଆଧାରିତ କରି ସବୁ ଯାହା ରହିଛି, ସେଇ ବିଷୟରେ ଆମେ ପଢିବା, ଯୋଉଟା କି ଶାଶ୍ୱତ ନିୟମ। ସେଇ ବିଷୟରେ ପଢିଲେ ଯାଇକି ଆମେ ପ୍ରକୃତରେ ଆମ ନିଜକୁ ବୁଝିପାରିବା। ଆମର ଯୋଉ ଭ୍ରାନ୍ତ ଧାରଣା ସବୁ ରହିଛି, ସେ ଧାରଣା ଗୁଡାକ ଦୂରୀଭୂତ ହେଇଯିବ। ତେଣୁ ସେ କହିଲେ, ତମେ ଫେନୋମେନା ନେଇକି ସଂସାରକୁ ଆଗକୁ ବଢିବାକୁ ଚାହୁଁଛ ସଂସାରରେ, ନା ରିଅଲ ଫ୍ୟାକ୍ଟ, ଯୋଉଟା କି ପ୍ରକୃତିର ସତ୍ୟ ନିୟମ ସବୁ, ପ୍ରାକୃତିକ ନିୟମ, ତାକୁ ନେଇକି ଚଢିବାକୁ ଚାହୁଁଛ? ସେଥିପାଇଁ ସେ ପଚାରିଛନ୍ତି ତାଙ୍କୁ। And now it is your province to decide which will you have, the highest philosophy or simple exhibitions of occult power. Of course, this is by far not the last word between us. ମହାତ୍ମା ତାଙ୍କୁ କହୁଛନ୍ତି ଯେ ତମ ଉପରେ ଛଡା ହେଇଗଲା, ତମେ ଏଇ ଦିଟା ଭିତରୁ ତମକୁ ସବୁ ଟେକ୍ନିକ ବୁଝା ହେଇଗଲା, ପ୍ରକୃତରେ ତମେ ଏଇ ଦିବ୍ୟ ଜ୍ଞାନକୁ ଗ୍ରହଣ କରିବ ନା ଏଇ ଯୋଉ ପାୱାର ପଛରେ ଧାଇଁବ, ତମ ଉପରେ ପୁରା ନିର୍ଭର କରେ। ତାପରେ କହୁଛନ୍ତି, କେତେ ଟାଇମ ହେଲା? 5 minute. The chief wants a brotherhood of humanity, a real universal fraternity started, an institution which would make itself known throughout the world and arrest the attention of the highest mind. I will send you my essay. ଏଠି ମହାତ୍ମା କହୁଛନ୍ତି ଯେ chief wants a brotherhood of humanity, a real universal fraternity। କଣ ଯୋଉ ଆମର ୟୁନିଭର୍ସାଲ ବ୍ରଦରହୁଡ ପାଇଁ ଯୋଉ ଚିଫ କହିଲେ, ମହାଚୌହାନ ଯୋଉ ଚାହିଁଥିଲେ ଆଉ ଯୋଉ ଇନଷ୍ଟିଟ୍ୟୁସନ ଗଢା ହେଲା, କଣ ଯୋଉ ଇନଷ୍ଟିଟ୍ୟୁସନ ବ୍ରହ୍ମ ବିଦ୍ୟାର ସମିତି ଯୋଉ ଗଢା ହେଲା, ସେ କଣ ପାଇଁ ଗଢା ହେଲା? ସେ ସାରା ବିଶ୍ୱରେ ବିଶ୍ୱ ଭ୍ରାତୃଭାବର ଯୋଉ ରହିଛି ସତ୍ୟତା, ତାକୁ ପ୍ରମାଣିତ କରିବା ପାଇଁ, ତାକୁ ସମସ୍ତେ ଉପଲବ୍ଧି କରିବେ, ତାକୁ ମାନିକି ଚଳିବା ପାଇଁ ଏଇ ଇନଷ୍ଟିଟ୍ୟୁସନଟି ଗଢା ହେଲା ବା ଏଇ ସଂଗଠନଟି ଗଢା ହେଲା ବା ଏଇ ସମିତିଟି ଗଢା ହେଲା। ତେଣୁ ତମେ ଯଦି ସେ କହିଲେ, ଗୋଟେ ହଉଛି ବ୍ରଦରହୁଡ, ହ୍ୟୁମାନିଟି ଗୋଟେ ବ୍ରଦରହୁଡ, ତାପରେ ହଉଛି ୟୁନିଭର୍ସାଲ ଫ୍ରାଟର୍ନିଟି। ଯଦି ଆମେ ୟୁନିଭର୍ସାଲ ବ୍ରଦରହୁଡ ଯେମିତି ଦେଖିବା, ଯଦି କଣ ଆମର ଏକ ଜୀବନ ସତ୍ତା ରହିଛି, ଏକତ୍ୱ ଯୋଉ ଏକ ଜୀବନ ସତ୍ତା, ସେଇ ଏକ ଜୀବନ ସତ୍ତାରୁ ଆମର ଆସିଲା କଣ? ୟୁନିଭର୍ସାଲ ବ୍ରଦରହୁଡ ବା ଫ୍ରାଟର୍ନିଟି ଯୋଉ ଆସିଲା। ତେଣୁ ଆମେ ବିଶ୍ୱ ଭ୍ରାତୃଭାବ ପାଇଁ ଯୋଉ ଇନଷ୍ଟିଟ୍ୟୁସନ ଗଢିଲୁ, କଣ ପାଇଁ ଗଢିଲୁ ନା attention of the highest mind। ସବୁ ମାଇଣ୍ଡ ୟା ପ୍ରତି ଆକର୍ଷିତ ହେବେ ନାହିଁ। ଆମେ ଦେଖିଛେ, ସଂସାରରେ କୁହାଯାଉଛି ତିନି ପ୍ରକାର ମାଇଣ୍ଡ। ପ୍ରଥମେ ହଉଛି ପ୍ରିମିଟିଭ ମାଇଣ୍ଡ, ଗୋଟେ ହଉଛି ଆଦିମ ଲୋକଙ୍କର ମନ। ସେ ମନ କୋଉଥିରେ ବ୍ୟାପୃତ ଥାଏ ନା ତାଙ୍କର ନିଜର ଖାଇବା ପିଇବା ଏଇଥିରେ ରହିଥାଏ। ସେମାନେ ସେତେବେଳେ ଥିଲା, ସେ ମନଟି କେବଳ ବ୍ୟାପୃତ ଥିଲା, ସବୁବେଳେ ଏନଗେଜ ଥିଲା, କୋଉଠି ଖାଇବେ, ନିଜକୁ ରକ୍ଷା କରିବେ, ନିଜର ଘର ଖଣ୍ଡେ କି କଣ, ସେ ଟାଇମରେ ସେ ମାଇଣ୍ଡ ଟା ସବୁବେଳେ ରହିଲା। ସେକେଣ୍ଡ ଟାଇପର ମାଇଣ୍ଡ ହେଲା ଜେନେରାଲ ଲୋକମାନଙ୍କର କଣ ଆମ ପ୍ରୋବ୍ଲେମରେ ଆମେ ରହିଲେ, ଜେନେରାଲ ଲୋକମାନେ ଯୋଉ ରହିଲେ, ସବୁବେଳେ ତାଙ୍କ ଘର କେମିତି ଚଳିବ, ତାଙ୍କ ପୁଅ ପଢିବ, ଝିଅ ପଢିବ, କୋଉଠି ଘର ତୋଳିବେ, କୋଉଠି ଟଙ୍କା ପଇସା ଆଣିବେ, ମାନେ ତାଙ୍କର ଯେତିକି ପ୍ରୋବ୍ଲେମ ସବୁ ସେ ପ୍ରୋବ୍ଲେମ ସଲ୍ଭ କରିବାରେ ତାଙ୍କ ମାଇଣ୍ଡ ସେ ଏନଗେଜ ରଖିଲେ 24 ଆୱାର। ହାଇଏଷ୍ଟ ମାଇଣ୍ଡ କଣ? ଯୋଉମାନେ ଆଉ ଟିକେ ଉଚ୍ଚ ଧରଣର, ଏ ଦିଟାରୁ କ୍ରସ୍ କରିକି ଆସିଲେଣି, ଜାଣିଗଲେଣି ଏ ସଂସାର କ୍ଷଣିକ, ଏ ସଂସାର ସୁଖ କଦାପି ଚିରନ୍ତନ ନୁହେଁ, ଏଥିରୁ ଆମେ କଦାପି ସୁଖ ପାଇବୁନି, ଦେଖି ସାରିଲେଣି, ସଂସାର ଘାତ ପ୍ରତିଘାତରୁ ଅନୁଭବ ହେଇସାରିଲାଣି। ସେମାନେ କଣ କରୁଛନ୍ତି ନା ପ୍ରକୃତ ଆମେ କିଏ, କାହିଁକି ଆଇଛୁ, ଆମର କର୍ତ୍ତବ୍ୟ କଣ, ପ୍ରକୃତ ସୁଖ କୋଉଠି ମିଳିବ, ପରମବ୍ରହ୍ମ ସହିତ ଆମର ସମ୍ପର୍କ କଣ, ମୁଁ ଆଉ ଶରୀର କଣ, ଯୋଉମାନେ ଏଇ ଉପରେ ମାନେ ବହୁତ କିଛି ପ୍ରଶ୍ନ ତାଙ୍କ ମନରେ ଆସୁଛି, ପ୍ରଶ୍ନ ଉଠୁଛି କି ବଡ ବଡ ସାଇଣ୍ଟିଷ୍ଟ ମାନେ ହେଲେ, ସେମାନଙ୍କ ମନରେ ଯୋଉ ଆସୁଛି, ସେ କହୁଛନ୍ତି ଏଇ ହଉଛି ହାଇଏଷ୍ଟ ମାଇଣ୍ଡ। ତେଣୁ ଆମର ଯୋଉ ଚିଫ ବା ମହାଚୌହାନ ଯୋଉ ସଂଗଠନଟି ଗଠିତ କଲେ, ଏଇ ୟୁନିଭର୍ସାଲ ବ୍ରଦରହୁଡ ଉପରେ ଭିତ୍ତି କରି ଯୋଉ ସବୁ ତଥ୍ୟ ଦିଆଗଲା, ଯେତେକ ପ୍ରାକୃତିକ ନିୟମ ଦିଆଗଲା, ତାକୁ କିଏ ବୁଝିପାରିବ? ଏଇ ଉଚ୍ଚ ମନ, ଆମେ ସବୁବେଳେ କହୁଛେ ଉଚ୍ଚ ମନର ବା ଏଇ ହାଇଏଷ୍ଟ ମାଇଣ୍ଡ କି ତାହା ଆକର୍ଷିତ କରିବ ବା ସେଇମାନେ ହିଁ ଆକର୍ଷିତ ହେବେ ଏଇପରି ଜ୍ଞାନ ପାଇଁ। ସେଥିପାଇଁ ସେ କହିଲେ ଆମକୁ ଦରକାର, ତାଙ୍କୁ କହିଦେଲେ ନା ଫାଷ୍ଟ, ତମେ ଏଇ ଲାଇନରେ ଯିବ ନା ଏଇ ଲାଇନରେ ଯିବ, କୋଉ ସେ ମାନେ ପାୱାର ପାଇଁ ତମେ ବ୍ୟଗ୍ର ନା ଏଇ ଗୁପ୍ତ ତଥ୍ୟ ବା ଗୁପ୍ତ ଜ୍ଞାନ ବା ଗୂଢ ଜ୍ଞାନ ଜାଣିବାକୁ ବ୍ୟଗ୍ର ବା ଆଗ୍ରହ ପ୍ରକାଶ କରୁଛ। ସେଥିପାଇଁ ସେ କହିଲେ ଯେ ଆମର ପ୍ରକୃତରେ ମହାଚୌହାନ ଚାହୁଁଛନ୍ତି ଏଇଠି କରିବା ପାଇଁ, ତେଣୁ ଆମେ ହାଇଏଷ୍ଟ ମାଇଣ୍ଡ କି ଯେମିତି ଆଟ୍ରାକ୍ସନ କରିବା, ସେଥିପାଇଁ ଗୋଟିଏ ସମିତି ଗଢା ହେଲା। ତେଣୁ ତମେ ବର୍ତ୍ତମାନ ଏଇ ଦିଗରେ କାମ କର। ତାପରେ ତାଙ୍କୁ କହିଛନ୍ତି, "Will you be my co-worker and patiently wait for minor phenomena? I think I foresee the answer. At all events, the holy lamp of spiritual light burning in you, however dimly, there is hope for you and for me also." ଏଇଠି ମହାତ୍ମା ଦେଖନ୍ତୁ କେତେ ଆଶା ରଖିଛନ୍ତି। ଯୋଉ କ୍ଷୀଣ ଆଲୋକ ତାଙ୍କ ଭିତରେ, ନିସ୍ୱାର୍ଥପର ପ୍ରେମ ଭାବ ବା ସ୍ପିରିଚୁଆଲ ଲାଇଟ ସେଟା କହୁଛନ୍ତି, ଯୋଉ କ୍ଷୀଣ ଭାବରେ ତମ ଭିତରେ ଜଳୁଥିବାର ମୁଁ ଦେଖୁଛି, ତମର ଆଶା ରଖିଛି ତମର ନିଜର ପ୍ରଗତି ହବାର, ଏଇ ଦିଗରେ ତମେ ପ୍ରଗତି କରିବ ବା ବିକାଶ ଲାଭ କରିବାର ତମ ଉପରେ ଆଶା ଅଛି, ମୁଁ ବି ତମ ଉପରେ ଆଶା ରଖିଛି। ଯୋଉ କହିଛନ୍ତି, ମୁଁ ଦେଖିପାରୁଛି ତମ ଭିତରେ ସେଇ କ୍ଷୀଣ ଭାବରେ ଜଳୁଥିବା ଆଧ୍ୟାତ୍ମିକ ଲାଇଟ ବା ଆଲୋକ, ଯୋଉ ଆଲୋକର ବର୍ତ୍ତିକା ଯୋଉ ଜଳୁଛି, ତାହା ଦିନେ ବିକଶିତ ହବ, ସେଇ ଉପରେ ମୁଁ ଆଶା ରଖିଛି। ତମେ ଏଇ ଦିଗରେ କାମ କରିବ, ଆମର କୋ ୱାର୍କର ହେଇକି ଧୈର୍ଯ୍ୟର ସହିତ ଅପେକ୍ଷା କରିକି କାର୍ଯ୍ୟ କରି ଚାଲିବ ଏଇ ଦିଗରେ। You put yourself in search after natives if their persecution gone from this enlightened age. Time will prove. Meanwhile, being human, I have to rest. ସେ କହିଲେ ଏଇ ଯୋଉ କ୍ଷୀଣ ଆଲୋକ ରଖୁଛି, ଦେଖାଯାଉଛି, ମୁଁ ବି ଆଶା ରଖିଛି, ଏଇଟା କିଏ ପ୍ରମାଣ ଦବ? ସମୟ ହିଁ ଏହାର ପ୍ରମାଣ ଦବ। ମହାତ୍ମା କହିଦଉନାହାନ୍ତି ଆଗକୁ ତମକୁ କଣ ହବ କଣ ନାହିଁ, ଯଦିଓ ସେ ଜାଣିପାରୁଥିବେ କେବେ କାହାକୁ କେବେ କୁହନ୍ତିନି। ତେଣୁ କିଛି ନ କହି କହିଲେ ମୁଁ ଦେଖିପାରୁଛି ତମ ଭିତରେ, ତାକୁ ଏନକରେଜ କରୁଛନ୍ତି, ତମ ଭିତରେ ଆଲୋକ ଜଳୁଛି, ନିସ୍ୱାର୍ଥପର ଭାବ ରହିଛି, ପ୍ରେମ ଭାବ ତମ ଭିତରେ ରହିଛି, ତମେ ଯଦି ଚାହିଁବ ତାକୁ ଉଜ୍ଜଳତର କରିପାରିବ, ସେଟା ତମ ଉପରେ ନିର୍ଭର, ଆଉ ସମୟ ହିଁ ସେ କଥା ପ୍ରମାଣ କରିବ। ବର୍ତ୍ତମାନ ତାପରେ କହୁଛନ୍ତି, "Being human, I have to rest. I took no sleep for over 60 hours." ଦେଖନ୍ତୁ ମହାତ୍ମା ସେ କୋଉ ଷ୍ଟେଜରେ ରହିବା କଥା ଭାବନ୍ତୁ, ଯିଏ ଅନିର୍ବଚନୀୟ ଆନନ୍ଦରେ ସବୁବେଳେ ପାଇଁ ରହନ୍ତେ, ଏତେ ସୁନ୍ଦର ଅବସ୍ଥାକୁ ତ୍ୟାଗ କରି ଆମ ପାଇଁ ଆସିଛନ୍ତି। ଆମେ ଯଦି ଟିକେ କାମ କରୁଛୁ, ଧର ଆଜି ଆମ ସିଆଡୁ ଆଇଲା ବେଳକୁ 12ଟା, ଏପଟେ ଏଇଠି ରେଷ୍ଟ ନେଇ ପାଇଲେନି, ମତେ କେମିତି ଲାଗୁଛି ଭାବନ୍ତୁ, ଟିକେ ରେଷ୍ଟ ନ କେମିତି ଆମକୁ ଲାଗୁଛି ଆମ ଶରୀରକୁ। ମହାତ୍ମା କହିଛନ୍ତି କାରଣ ସେ ମଣିଷ ଶରୀର ଧାରଣ କରି ରହିଛନ୍ତି, ଆସୁଛନ୍ତି, କାମ କରୁଛନ୍ତି। ଆମେ ପଢିଛେ ଜାଗାରୁ ଗୋଟେ ଜାଗାରେ ଟ୍ରେନରେ ଯାଉଛନ୍ତି, ଟେଲିଗ୍ରାଫ ଦଉଛନ୍ତି, ଲୋକମାନଙ୍କୁ ଯାଇ ସାକ୍ଷାତ କରୁଛନ୍ତି, ଯାଇଥିଲେ ଗୋଲ୍ଡେନ ଟେମ୍ପଲ ଯାଇଥିଲେ। ଆମେ ଗୋଟି ଗୋଟି କି ତାଙ୍କ ସିଏ ଲେଖିଛନ୍ତି, ଆମେ ବି ତାଙ୍କ ବିଷୟରେ ପଢିକି ଜାଣିଲେ। ତେଣୁ ଏଇ ଯୋଉ ଶରୀର ଧାରଣ କରିଛନ୍ତି, ମହାତ୍ମା କହିଲେ, "Being human, I have to rest." ମତେ ରେଷ୍ଟ ନେବାକୁ ପଡିବ, ମତେ ବିଶ୍ରାମ ଦରକାର ହେଲାଣି ମୋ ଶରୀରକୁ। କାହିଁକି ନା ମୁଁ 60 ଘଣ୍ଟା ଧରି ଅବିରତ ଭାବରେ କାର୍ଯ୍ୟ କରି ଚାଲିଛି। ଭାବନ୍ତୁ, 60 ଘଣ୍ଟା ଧରିକି ଅବିରତ ସେ କାର୍ଯ୍ୟ କଣ କରିଥିବେ କଣ ନାହିଁ, କଣ କୋଉଠି ଆମେ ତ ଜାଣିନେ। ସେ 60 ଘଣ୍ଟା କାମ କରିଛନ୍ତି। ତେଣୁ ତମକୁ ଯେତିକି ବର୍ତ୍ତମାନ କହିଲି, ମୁଁ ମୋର ଶରୀରକୁ ରେଷ୍ଟ ଦବାକୁ ଚାହୁଁଛି। ସେତିକି କହିକି ଏଣ୍ଡ କରିଛନ୍ତି ଚିଠି। ତେଣୁ ଏଇଠି ରଖୁଛି। ବହୁତ ସୁନ୍ଦର କଥା ଆମକୁ କହିଲେ। ଏଇଠୁ ଗୋଟିଏ ଲାଷ୍ଟ ଲାଇନ ବି ଆମକୁ ଦେଖିବାକୁ ହବ ସେ କେତେ କାମ କରୁଛନ୍ତି। ଆମେ ତାଙ୍କର ସଭ୍ୟ ହେଇ ସେ ଯୋଉ ଯେତେ ପରିଶ୍ରମ କରି ବ୍ରହ୍ମବିଦ୍ୟା ସମିତି ଗଠନ କଲେ, ମାନେ ପ୍ରଚୁର ଭାବରେ ରହିକି ଯେତେ ଜ୍ଞାନ ଆମକୁ ଦେଲେ, ଏତେ ସୁନ୍ଦର ଦିବ୍ୟ ଜ୍ଞାନ ଆମେ ପାଇଲେ, ଆମେ ତାକୁ କେତେ ଦୂର ୟୁଟିଲାଇଜ କରୁଛେ ବା ଆଗକୁ କରିବା, ସେଇଟା ଆମ ଉପରେ ନିର୍ଭର।